କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରୀ ନାରୀ ବଦନ କମଳାସ୍ୱାଦ ମଧୂପ। ରାମାଶମ୍ଭୁର୍ବ୍ରହ୍ମା ସୁରପତିଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ।
ଯା ହଉ, ଖୁବ୍ ଆଡମ୍ବରରେ ଦେବକୀର ବିବାହ ସମ୍ପନ୍ନ ହେଇଗଲା। ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ସାମାନ୍ୟ ତ୍ରୁଟି ମଧ୍ୟ ନଥିଲା।
ଆପଣ ତ ଜାଣନ୍ତି ପିତା, ଦେବକୀକୁ ମୁଁ କେତେ ଭଲ ପାଏ। ତାର ବିବାହ ଯେପରି ସୁଚାରୁ ରୂପେ ସମ୍ପନ୍ନ ହେବ ସେଥି ନିମିତ୍ତ ସବୁ ଦିଗ ପ୍ରତି ମୁଁ ଗଭୀର ଧ୍ୟାନ ନିବେଶ କରିଥିଲି।
ହଁ, ଏସବୁ ତୋରି ଆଗ୍ରହ ଆଉ ନିଷ୍ଠା ଯୋଗୁଁ ସମ୍ଭବ ହେଲା। ପ୍ରଜାମାନଙ୍କ ମୁହଁରେ ଦେବକୀର ବିବାହ ଆୟୋଜନକୁ ନେଇ ଭୁରି ଭୁରି ପ୍ରଶଂସା। ବାସ୍ତବିକ ମୁଁ ତୋ ପାଇଁ ଗର୍ବିତ ପୁତ୍ର।
ଆପଣଙ୍କ ମୁଖରୁ ଏପରି ପ୍ରଶଂସା ଶୁଣି ମୁଁ ପ୍ରୀତ ହେଲି ପିତା। ମୋର ଶ୍ରମ ଲାଘବ ହେଇଗଲା ଆପଣଙ୍କର ଏ ମଧୁର ବାଣୀ ଶ୍ରବଣ କରି।
ପୁତ୍ର, ମୁଁ ଅତ୍ୟନ୍ତ କ୍ଳାନ୍ତ, ମୁଁ ଟିକେ ବିଶ୍ରାମ ନିଏ, ଆସୁଛି। ହଁ।
ଦେବକୀର ବିବାହ ଉତ୍ସବ ସୁଚାରୁ ରୂପେ ସମ୍ପନ୍ନ କରିଥିବାରୁ ପିତା ମୋତେ ପ୍ରଶଂସା କରିଗଲେ। ଯୁବରାଜ କଂସ ପକ୍ଷରେ ଏ ତ ଅତି ସାମାନ୍ୟ କାର୍ଯ୍ୟ।
ନାରାୟଣ ନାରାୟଣ ନାରାୟଣ।
ମୁନିଶ୍ରେଷ୍ଠ ନାରଦ, ପ୍ରଣାମ ଦେବର୍ଷି। ଆପଣ ହଠାତ୍ ଏ ଅସମୟରେ?
କେତେ ଦିନ ହେଲା ତତେ ଦେଖିନଥିଲି ତ କୁଶଳ ଜିଜ୍ଞାସା କରିବାକୁ ଚାଲି ଆସିଲି। ବାବୁ କଂସ, ତୋର ସବୁ ମଙ୍ଗଳ ତ?
ଭୋଜ ବଂଶର ପ୍ରବଳ ପରାକ୍ରମୀ ରାଜା ଉଗ୍ରସେନଙ୍କର ଜ୍ୟେଷ୍ଠ ସନ୍ତାନ କଂସର ପୁଣି କଣ ଅଭାବ ଅଛି ଯେ ସେ ପୁଣି ଚିନ୍ତିତ ହେବ?
ନାରାୟଣ ନାରାୟଣ। ଶୁଣିଲି ଦେବକୀର ବିବାହ ବେଶ ଆଡମ୍ବରରେ ସମ୍ପନ୍ନ କରିଛୁ।
ଠିକ ଶୁଣିଛନ୍ତି ଦେବର୍ଷି, ସମଗ୍ର ରାଜ୍ୟରେ କେବଳ ସେଇ ବିବାହର ଚର୍ଚ୍ଚା।
କିନ୍ତୁ ଏ ସୁଖ ବେଶୀ ଦିନ ରହିବ ତ?
କାହା ବିଷୟରେ କହୁଛନ୍ତି ଦେବର୍ଷି? ଦେବକୀର?
ନା ନା ନା, ତୋରି କଥା କହୁଛି। ତୋର ଏ ସୁଖ କେତେ ଦିନ ବା ରହିବ?
କାହିଁକି ନ ରହିବ ଦେବର୍ଷି? ପିତାଙ୍କ ଅନ୍ତେ ମୁଁ ଏ ରାଜସିଂହାସନ ଅଧିକାର କରିବି, ସେତେବେଳେ ତ ସୁଖ ମୋର ଦ୍ୱିଗୁଣିତ ହେବ।
ନାରାୟଣ ନାରାୟଣ। କେଜାଣି ଜୀବନର ବା ଭରସା କଣ? ଏଇ କ୍ଷଣରେ ଅଛି, ପର କ୍ଷଣରେ ନାହିଁ।
ଦେବର୍ଷି, ଏ ଆପଣ କଣ କହୁଛନ୍ତି?
କଳିହା ନାରଦ ମୁହି ମିଥ୍ୟା କେବେ କହେ ନାହିଁ, ଦ୍ରୁମିଳ ଔରସୁ ତୁହି ହେଲୁ ଜନମ।
ନା ନା ଦେବର୍ଷି, ରାଜା ଉଗ୍ରସେନ ଆଉ ରାଣୀ ଇନ୍ଦୁମତୀଙ୍କର ଜ୍ୟେଷ୍ଠ ସନ୍ତାନ ମୁଁ। ଦାନବ ରାଜ ଦ୍ରୁମିଳ ମୋର ପିତା ନୁହନ୍ତି।
ନାରାୟଣ ନାରାୟଣ। ଉତ୍କ୍ଷିପ୍ତ ହୁଅ ନାହିଁ କଂସ, ତୋର ଜନ୍ମଭେଦ ମୁଁ ଜାଣେ।
କଣ କହିଲେ ଦେବର୍ଷି? ମୋର ଜନ୍ମ ତ ଆପଣ ଜାଣନ୍ତି?
କଳିହା ନାରଦ ମୁହି ମିଥ୍ୟା କେବେ କହେ ନାହିଁ, ଦ୍ରୁମିଳ ଔରସୁ ତୁହି ହେଲୁ ଜନମ। ମାୟାରେ ଦାନବ ରାଣ ସାଜି ରାଜା ଉଗ୍ରସେନ, ଇନ୍ଦୁମତୀ କୁରମଣ କଲା ରାଜନ। ଅଟୁ ତୁହି ସତୀର ସୁତ, ତଥାପି ବହୁତି ଦେହେ ଦାନବ ରକ୍ତ।
ଏ ମୁଁ କଣ ଶୁଣୁଛି ଦେବର୍ଷି? ତେବେ କଣ ଭୋଜ ବଂଶର ମହାରାଣୀ କଳଙ୍କିନୀ?
ନାରାୟଣ ନାରାୟଣ। ବାବା କଂସ, ସେ ତ ଅତୀତର ଘଟଣା। ଏବେ ତୁ ରାଜା ଉଗ୍ରସେନଙ୍କର ଜ୍ୟେଷ୍ଠ ପୁତ୍ର ରୂପେ ପ୍ରବଳ ପରାକ୍ରମ ମଣ୍ଡିତ, ରାଜକୀୟ ମର୍ଯ୍ୟାଦାର ଅଧିକାରୀ। କିନ୍ତୁ
କିନ୍ତୁ କଣ ଦେବର୍ଷି?
ନାରାୟଣ ନାରାୟଣ, ତୁ ଅଳ୍ପାୟୁ।
ଦେବର୍ଷି,
ଶୁଣ ତ ମରଣ ଭେଦ, ମନେ ଆଣ ନାହିଁ ଖେଦ। ମୋ କଥା ଶ୍ରବଣେ ହୃଦ ହେବ କମ୍ପିତ। ହେବ ଯେ ଅଷ୍ଟମ ସୁତ ଦେବକୀ ଗରଭୁ ଜାତ, ତା ହସ୍ତେ ହେବୁ ନିହତ ଏ କଥା ସତ। ବେଳ ଥାଉଁ କର ଉପାୟ, ବିନାଶୀ ବୈରୀ ବାବୁ ହୁଅ ନିର୍ଭୟ।
ବନ୍ଦ କରନ୍ତୁ ଦେବର୍ଷି, ମୁଁ ଆଉ ସହ୍ୟ କରିପାରିବିନି। ମୋରି ସହୋଦର ଭଗିନୀର ପୁତ୍ର ମତେ ନିଧନ କରିବ? ନା ନା ଦେବର୍ଷି, ଏ ଅସମ୍ଭବ।
ନାରାୟଣ ନାରାୟଣ। ମୋର ସତ କଥା କହିବାର ଥିଲା କହିଦେଲି, ନ କହିଥିଲେ ପରେ ଦୋଷ ଦେଇଥାନ୍ତୁ। ଏଣିକି ତୁ କେମିତି ରକ୍ଷା ପାଇବୁ ସେ ଉପାୟ ତୁ ଚିନ୍ତା କର। ମତେ ଏବେ ଅନ୍ୟ ଆଡେ ଯିବାର ଅଛି। ଆସୁଛି ବାବା କଂସ। ନାରାୟଣ ନାରାୟଣ।
ଦେବର୍ଷି ନାରଦ କହିଗଲେ ଦେବକୀର ପୁତ୍ର ସନ୍ତାନ ହସ୍ତରେ ମୋର ମୃତ୍ୟୁ ହେବ। ନା, ଅସମ୍ଭବ। ପ୍ରବଳ ପରାକ୍ରମୀ ପ୍ରଚଣ୍ଡ ବଳଶାଳୀ କଂସକୁ ନିଧନ କରିବ ସାମାନ୍ୟ ଦେବକୀର ପୁତ୍ର? କିନ୍ତୁ ଦେବର୍ଷି ତ କେବେ ମିଥ୍ୟା କହନ୍ତି ନାହିଁ। ନା ନା, ତା କେବେ ହେବାକୁ ଦେବି ନାହିଁ। ମୁଁ ଗୋଟି ଗୋଟି କରି ସମସ୍ତଙ୍କୁ ହତ୍ୟା କରିବି। ହଁ ହଁ, ମୁଁ ସମସ୍ତଙ୍କୁ ହତ୍ୟା କରିବି।
ଯୁବରାଜ କଂସଙ୍କର ଜୟ ହେଉ।
କିଏ? ଓ ବିଦୂଷକ,
ହଁ ଆଜ୍ଞା, ଯୁବରାଜ କାହାକୁ ହତ୍ୟା କରିବା କଥା କହୁଥିଲେ?
ଆସ। ସମସ୍ତଙ୍କୁ ମୋର ଯାତ୍ରା ପଥରେ ଯିଏ ବ୍ୟାଘାତ ସୃଷ୍ଟି କରିବ ସେ ସମସ୍ତଙ୍କୁ ମୁଁ ହତ୍ୟା କରିବି।
ଏ ଯୁବରାଜ, ଏଇ କିଛି ସମୟ ପୂର୍ବରୁ ତ ଆପଣ ମନ ଖୁସିରେ ହସି ହସି ଏଇ ରାଜପ୍ରସାଦକୁ ଫେରୁଥିଲେ, ପୁଣି ଏଭଳି ଅଶୁଭ କଥା କାହିଁ କହୁଛନ୍ତି? ଏ ହଣାକଟା, ରକ୍ତପାତ ଏସବୁ କଣ ଭଲ?
ବିଦୂଷକ, ନାରଦ ମୁନି ମୋର ଚକ୍ଷୁ ଖୋଲି ଦେଇଛନ୍ତି। ମତେ କାଳେ ବଧ କରିବ ଦେବକୀର ପୁତ୍ର, କିନ୍ତୁ ମତେ କେହି ବଧ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ହତ୍ୟା କରିବି। ମୁଁ ହେବି ତ୍ରିକାଳ ବିଜୟୀ। ହଁ ବିଦୂଷକ, ମୁଁ ହେବି ତ୍ରିକାଳ ବିଜୟୀ, ତ୍ରିପୁର ବିଜୟୀ କଂସାସୁର।
ମାନିବି ନାହିଁ ମୁଁ ଧରମ କରମ ଦେବ ଦେବୀ ପୂଜା ପାର୍ବଣ। ମାନିବି ନାହିଁ ମୁଁ ଗୁରୁ ଗୁରୁଜନ ସେବା ଆରାଧନା ତର୍ପଣ। ମାନିବି ନାହିଁ ମୁଁ ଜନମିଛି କେହି ମୋର କି ଅମର ମୋହ ପରା ଦେହି। ନାହିଁ ବିଧି ନାହିଁ ବିଧାନ ମୋଠାରେ, ନାହିଁ ଦୟା ମାୟା ବନ୍ଧନ। ମାନିବି ନାହିଁ ମୁଁ ଧରମ କରମ ଦେବ ଦେବୀ ପୂଜା ପାର୍ବଣ। ଜନକ ଯାହାର ଭ୍ରଷ୍ଟ ଦୁରାଚାରୀ, ଭଣଜା ଯାହାର ଆଜନ୍ମ ବୈରୀ। ଝଣ ଝଣ ରଣ ତରବାରି ତାର କରିବ ରକତ ତର୍ପଣ। ମାନିବି ନାହିଁ ମୁଁ ଧରମ କରମ ଦେବ ଦେବୀ ପୂଜା ପାର୍ବଣ।
ଏ ଯୁବରାଜ ଯୋଉ ବାଟ କଲେଣି, ମୋ ବୁଦ୍ଧି କହୁଛି ଏଠି ଆଉ କାହାର ନିସ୍ତାର ନାହିଁ। ଏଣୁ ନିଜ ପ୍ରାଣ ରକ୍ଷା କରିବା ପାଇଁ ଯୁବରାଜ କଂସଙ୍କର ପାଖେ ପାଖେ ରହିବାକୁ ପଡିବ। ହଁ।
କଣ ଭାବୁଛ ବିଦୂଷକ?
ନାଇଁ ନାଇଁ, ମୁଁ କଣ କହୁଥିଲି କି ଆପଣ ଯାହା କହୁଛନ୍ତି ଆଜ୍ଞା ଠିକ କହୁଛନ୍ତି ଆଜ୍ଞା। ବିପଦ ଆସିବା ପୂର୍ବରୁ ସଚେତନ ହେଇଯିବା ଠିକ ନା ଆଉ। କରନ୍ତୁ ଆଜ୍ଞା, ଆପଣ ଯାହା ଚିନ୍ତା କରିଛନ୍ତି ସେଇଆ ସେଇଆ କରନ୍ତୁ, ଦେଖିବେ ଆପଣଙ୍କ ପାଖ କେହି ପଶିବେନି, ଆପଣଙ୍କୁ ସମସ୍ତେ ଡରିବେ। ହଁ।
ତମେ ଦେଖିବ ବିଦୂଷକ, ମୁଁ ଅଷ୍ଟମଲ୍ଲଙ୍କୁ ଆବାହନ କରିବି। ସେମାନେ ସମଗ୍ର ମଥୁରା କଟକରେ ହତ୍ୟାର ବିଭୀଷିକା ରଚନା କରିବେ। ଭୟ ଓ ଆତଙ୍କରେ ରାଜ୍ୟବାସୀ ଥରହର ହେବେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସେମାନଙ୍କ ଅତ୍ୟାଚାରରେ ପ୍ରକମ୍ପିତ ହେବ।
ଆଉ କାହିଁ ବିଳମ୍ବ କରୁଛନ୍ତି ଯୁବରାଜ? ଆପଣ ସେ କାର୍ଯ୍ୟଟା ଶୀଘ୍ର କରନ୍ତୁ।
ପୂଜା ସ୍ଥଳକୁ ଯାଇ ଅଷ୍ଟବେତାଳକୁ ଧ୍ୟାନ କରନ୍ତୁ। ଯାଆନ୍ତୁ ଯୁବରାଜ।
ମୁଁ ଆସୁଛି ବିଦୂଷକ।
ଏ ମତେ ଯାହା ଜଣା ଗଲାଣି, ଏ ରାଜ୍ୟରେ ମୃତ୍ୟୁର ତାଣ୍ଡବ ଲୀଳା ହବ। ଆରେ ବାବା, ଆପେ ବଞ୍ଚିଲେ ବାପର ନା। ମୁଁ କିନ୍ତୁ କୁଆଡେ ଯିବିନି, ମୁଁ ଏଇଠି ରହିବି। ଏଇଠି ରହି ଯୁବରାଜଙ୍କ କଥାରେ ଖାଲି ହଁରେ ହଁ ମାରୁଥିବି। ଯୁବରାଜ କହିବେ, ବିଦୂଷକ ଆଜ୍ଞା, ତମେ ମୂର୍ଖ ଆଜ୍ଞା, ବିଦୂଷକ ଆଜ୍ଞା, ମୁଁ ଅତ୍ୟାଚାର କରିବି ଆଜ୍ଞା, ବିଦୂଷକ ଆଜ୍ଞା, ମୁଁ ପାପ କରିବି ଆଜ୍ଞା, ବିଦୂଷକ ଆଜ୍ଞା, ତମେ ମରିବ। ନାଇଁ ନାଇଁ ଆଜ୍ଞା, କିଛି କହି ହବନି ଏଠି କାହାର କେତେବେଳେ କଣ ହବ, କିଛି କହି ହବନି।
ଓଁ ହ୍ରିଂ କ୍ଲିଂ ଭ୍ରିଂ ସ୍ୱାହା ଗନ୍ଧର୍ବ ନରଯକ୍ଷ। ଓଁ ଭ୍ରିଂ କ୍ଲିଂ ସ୍ୱାହା ଗନ୍ଧର୍ବ ନରଯକ୍ଷ। ଓଁ କ୍ଲିଂ ଶ୍ରୀଂ ଭ୍ରିଂ ସ୍ୱାହା ଗନ୍ଧର୍ବ ନରଯକ୍ଷ। ଆସ ଆସ ମୋର ପ୍ରିୟ ସଖା ଅଷ୍ଟମଲ୍ଲ, ଷଣ୍ଢା, ଶକଟା, ଚାଣୁର, ବର୍ଚ୍ଛା, ବକା, କେଶୀ, ମୁଷ୍ଟିକ, ଧେନୁକା, କଂସ ଆଜି ତୁମମାନଙ୍କୁ ସ୍ୱାଗତ କରୁଛି। ଆସ ଆସ।
ତୁମ ସହିତ ସାକ୍ଷାତ କରିବାର ଅବକାଶ ଏବେ ଉପସ୍ଥିତ। ଆଦେଶ କର ବୀର, କଣ ଆମମାନଙ୍କୁ କରିବାକୁ ହେବ?
ତୁମମାନଙ୍କ ଆଗମନରେ ମୁଁ ଅତ୍ୟନ୍ତ ପ୍ରୀତ ଅଷ୍ଟମଲ୍ଲ। ଏବେ ମୋର ଆଦେଶ, ସମଗ୍ର ମଥୁରା କଟକରେ ହତ୍ୟାର ବିଭୀଷିକା ରଚନା କର। ଭୟ ଆତଙ୍କରେ ରାଜ୍ୟବାସୀ ପ୍ରମାଦ ଗଣନ୍ତୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତୁମମାନଙ୍କ ଅତ୍ୟାଚାରରେ ପ୍ରକମ୍ପିତ ହେଇ ଉଠୁ। ଯାଅ, ଅବିଳମ୍ବେ ରାଜା କଂସର ଆଦେଶ ପାଳନ କର।
ମଥୁରା ଗଡ଼ର ଭାଟ ହୋ, ମଥୁରା ଗଡ଼ର ଭାଟ, ମଥୁରା ଗଡ଼ର ଭାଟ ହୋ, ମଥୁରା ଗଡ଼ର ଭାଟ। କଂସ ରାଜା ବୀର ପେଶିଛି ଡଗର, କଂସ ରାଜା ବୀର ପେଶିଛି ଡଗର, ରାଇଜେ ଲାଗିବ ନାଟ ହୋ, ରାଇଜେ ଲାଗିବ ନାଟ। ମଥୁରା ଗଡ଼ର ଭାଟ ହୋ, ମଥୁରା ଗଡ଼ର ଭାଟ। ରାଜା ଉଗ୍ରସେନ ଧାର୍ମିକ ରାଜନ, କଂସ ତାର ଜ୍ୟେଷ୍ଠ ସୁତ। ଶୁଣି ଋଷି ଗିର କ୍ରୋଧେ ଜର ଜର, ହୋଇଛି ଆଜି ଉଚାଟ ହୋ, ହୋଇଛି ଆଜି ଉଚାଟ। ମଥୁରା ଗଡ଼ର ଭାଟ ହୋ, ମଥୁରା ଗଡ଼ର ଭାଟ।
ହୋ ହୋ ଡଗର ଭାଇ, ହୋ ଭାଟ ଭାଇ, ଆରେ ଭାଇ ଟିକେ ଶୁଣ।
ତମେ କିଏ ହୋ? ମୋ ଅନୁକୂଳଟା ବିଗାଡ଼ି ଦେଲ।
ମଲା, ଏତିକି ଚିହ୍ନି ପାରୁନ ଆଉ ରାଜାଙ୍କର କି ଡଗର ହେଇଛ ମ ତମେ? ମୁଁ ପରା ଖୋଦ ଏଇ ମଥୁରା କଟକର ପ୍ରଜା।
ଆରେ ବାବୁ, ଏଠି ଯୋଉ ପ୍ରବଳ ପ୍ରତାପୀ ବୀର କଂସ ଆଉ ତା ବାପ ଉଗ୍ରସେନ ଅଛନ୍ତି, ଏଠି ଅନ୍ୟ ରାଜ୍ୟର ଲୋକ ଢୁକି ପାରିବେ ନା।
ମୁଁ ତ ତମଠୁ ଠିକ ସେଇ କଥା ହିଁ ଶୁଣିବାକୁ ଚାହୁଁଛି। ହୋ ଡଗର ଭାଇ, ଏ ରାଇଜ ଯାକର ଲୋକ ଏବେ ଯେମିତି ଅଷ୍ଟମଲ୍ଲ ବୀରଙ୍କ ଉତ୍ପାତରେ ହୀନସ୍ତା ହେଲେଣି ନା, ମତେ ଯାହା ଲାଗୁଛି ଏ ମଥୁରା କଟକ ଆଉ ଦିନ କେଇଟାରେ ମଶାଣି ହେଇଯିବ।
ହଁ, ଏ ରାଇଜକୁ ତ ଏବେ ଶନି ଦଶା ପଡିଛି ବୋଲି ଜାଣ।
ଆଚ୍ଛା, ରାଜା ଉଗ୍ରସେନ କଣ ଏ ବିଷୟରେ କିଛି ଜାଣନ୍ତିନି?
କେମିତି ଜାଣିବେ? ଆରେ ଯୁବରାଜ କଂସ ଯେମିତି ଧୁମଧାମରେ ଦେବକୀ ମାଙ୍କ ବାହାଘରଟା କରିଦେଲେ, ରଜା ଉଗ୍ରସେନ ସେଥିରେ ଏତେ ଖୁସି ଯେ ତାଙ୍କ ଧାରଣା ତାଙ୍କ ପୁଅ ଭଳି ଆଉ କେହି ନାହାନ୍ତି।
ହଁ, ମୁଁ ବି ତ ଠିକ ସେଇଆ ଭାବୁଥିଲି ଆଉ।
ହଉ, ଏତେ ବଡ ପାଟିରେ କିଛି କହନା, ସେ ସବୁ ରଜା ଘର ବଡ ଗହନ କଥା। ଏଠି ଦାଣ୍ଡଟାରେ ଡିବି ଡିବି ବଜେଇଲେ ନା ମୋର ପୈତୃକ ପ୍ରାଣ ଟିକକ ବି ଆଉ ରହିବନି। ହଉ ହଉ, ମୁଁ ଯାଏ, ମୋର ତେଣେ ରାଇଜ ଯାକର କାମ ବାକି। ମଥୁରା ଗଡ଼ର ଭାଟ ହୋ, ମଥୁରା ଗଡ଼ର ଭାଟ, ମଥୁରା ଗଡ଼ର ଭାଟ ହୋ, ମଥୁରା ଗଡ଼ର ଭାଟ।
ଅଷ୍ଟମଲ୍ଲଙ୍କ ଉତ୍ପୀଡ଼ନରେ ତ୍ରିପୁରବାସୀ ଆତଙ୍କିତ। ଏହା ହେଉଛି ଦିଗ୍ବିଜୟ ଯାତ୍ରାର ଉପଯୁକ୍ତ ସମୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅଧିକାର କରି ମୁଁ ହେବି ତ୍ରିପୁର ବିଜୟୀ କଂସ।
ଯୁବରାଜ ଖୁବ ଆନନ୍ଦରେ ରହିଥିବାର ଜଣା ପଡୁଛନ୍ତି।
ଓ ବିଦୂଷକ, ତୁମେ ଠିକ ଶୁଭ ବେଳାରେ ଆସି ଉପସ୍ଥିତ ହୋଇଛ।
ଶୁଭ ବେଳା? ମୁଁ କିଛି ବୁଝିପାରିଲିନି ଆଜ୍ଞା।
ତୁମେ ତ ଜାଣ ବିଦୂଷକ, ମୋର ଆଦେଶ ପାଇ ଅଷ୍ଟମଲ୍ଲ କିପରି ତାଣ୍ଡବ ସୃଷ୍ଟି କରି ଚାଲିଛନ୍ତି। ମୋର ନାମ ଶୁଣିବା ମାତ୍ରେ ସମସ୍ତେ ଭୟରେ ଥରହର। ଏଭଳି ପରିସ୍ଥିତି ହିଁ ମୋ ପାଇଁ ଦିଗ୍ବିଜୟ ଯାତ୍ରାର ଉପଯୁକ୍ତ ସମୟ।
ଆପଣ ଦିଗ୍ବିଜୟ ଯାତ୍ରା କରିବେ ଏବେ?
କାହିଁକି ତୁମ ମୁଖମଣ୍ଡଳରେ ଏ ପ୍ରଶ୍ନ ଚିହ୍ନ କାହିଁକି?
କ୍ଷମା କରିବେ ଯୁବରାଜ, ଛୋଟ ମୁହଁରେ ବଡ଼ କଥା।
କୁହ, କାହିଁକି ତୁମ ମନରେ ପ୍ରଶ୍ନ ଉଙ୍କି ମାରୁଛି?
ପ୍ରଶ୍ନ ନୁହେଁ ଯୁବରାଜ, ସବୁ କଥାର ଗୋଟେ ଦାଣ୍ଡ ସୁନ୍ଦର ଥାଏ। ଚୋକପାଗ ଠିକ ନ ରହିଲେ ସେ କାମର ମୂଲ୍ୟ ରହେ ନା।
ତୁମେ କଣ କହିବାକୁ ଚାହୁଁଛ ବିଦୂଷକ? ଇଙ୍ଗିତ ନ କରି ନିର୍ଭୟରେ ପ୍ରକାଶ କର।
କଥା କଣ କି ଯୁବରାଜ, ମୁକୁଟ ବିହୀନ ବୀର ପକ୍ଷରେ ଦିଗ୍ବିଜୟ ଯାତ୍ରା ଶୋଭା ପାଏ ନା।
ଅର୍ଥାତ୍?
ଆଗ ରାଜା ହେଇସାରନ୍ତୁ, ତାପରେ ରାଜ୍ୟ ଜୟ କରିବାର ଆଶା ପୋଷଣ କଲେ ସୁନ୍ଦର, ସମସ୍ତଙ୍କୁ ସୁନ୍ଦର ଦିଶିବ।
କିନ୍ତୁ ବିଦୂଷକ, ମୋର ପିତା ରାଜା ଉଗ୍ରସେନ ଅଦ୍ୟାବଧି ଜୀବିତ।
ଯାହା କୁହନ୍ତୁ ଯୁବରାଜ, ଆପଣଙ୍କ ଭଳି ପିତୃଭକ୍ତ ପୁତ୍ର ମୁଁ କେବେ ଦେଖିନି।
ତୁମେ ତାହେଲେ କଣ କହିବାକୁ ଚାହୁଁଛ ବିଦୂଷକ?
ରାଜା ଉଗ୍ରସେନ ତ ବୁଢା ହେଲେଣି, ରାଜ୍ୟ ଶାସନ କରିବା ତାଙ୍କ ପାଖରେ କଷ୍ଟକର ହେଇପଡ଼ିଲାଣି। ତେଣୁ ପୁତ୍ର ହିସାବରେ ଆପଣ ତାଙ୍କର ଦାୟିତ୍ୱ ନେଲେ ସେଥିରେ ଅସୁବିଧା କଣ? ତା ଛଡା ଆପଣ ଯଦି ଏବେ ଦିଗ୍ବିଜୟ ଯାତ୍ରା ନ କରିବେ ତାହେଲେ ଆଉ କରିବେ କେବେ?
ଠିକ ଅଛି, ମୁଁ ପ୍ରଥମେ ରାଜସିଂହାସନରେ ଅଭିଷିକ୍ତ ହେବି, ତାପରେ ହେବ ମୋର ଦିଗ୍ବିଜୟ ଯାତ୍ରାର ଶୁଭାରମ୍ଭ। ମତେ ଏଇ କ୍ଷଣି ରାଜା ଉଗ୍ରସେନ ନିକଟକୁ ଯିବାକୁ ହେବ। ମୁଁ ଆସୁଛି ବିଦୂଷକ।
ଆଜ୍ଞା। ଏ ଯୁବରାଜ ଯଦି ରାଜସିଂହାସନରେ ବସିବେ ତେବେ ରାଜ୍ୟର ଅବସ୍ଥା ଯାହା ହବ ଏବେଠୁ ଜଣା ପଡିଗଲାଣି। ହଉ, ଏ ରାଜ୍ୟର ଅବସ୍ଥା ଯାହା ହଉ, ହେଲେ ମୋ ଅବସ୍ଥା ତ ସୁଧୁରିବ ନା।
ମହାରାଜଙ୍କର ଜୟ ହେଉ।
ଆସ ଆସ ମହାମନ୍ତ୍ରୀ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
କୁହନ୍ତୁ ମହାରାଜ, ମତେ ସ୍ମରଣ କରିବାର କାରଣ କଣ?
ମହାମନ୍ତ୍ରୀ, ଶୁଣିଲି କଂସର ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହା କ'ଣ ସତ୍ୟ?
ସତ୍ୟ ମହାରାଜ, ରାଜକୁମାରଙ୍କ ଅତ୍ୟାଚାରରେ ମଥୁରା କଟକ ଆତଙ୍କିତ ହୋଇପଡ଼ିଛି, ପ୍ରଜାକୁଳ ଶଙ୍କିତ ହୋଇପଡ଼ିଛନ୍ତି।
ତାହେଲେ ମୋର ଇଚ୍ଛା କ'ଣ ଅପୂର୍ଣ୍ଣ ରହିଯିବ ମହାମନ୍ତ୍ରୀ?
ମହାରାଜ,
ମୁଁ ଭାବିଥିଲି କଂସ ହାତରେ ରାଜ୍ୟଭାର ଅର୍ପଣ କରିବି। ସେ ମୋର ଜ୍ୟେଷ୍ଠ ପୁତ୍ର, ମୋର ଅତି ପ୍ରିୟ ସେ।
କିନ୍ତୁ କୁମାର ନିଜ ସ୍ୱଭାବ ପରିବର୍ତ୍ତନ ନ କଲେ
ତାହା ହିଁ ବର୍ତ୍ତମାନ ଚିନ୍ତାର ବିଷୟ ମହାମନ୍ତ୍ରୀ। କଂସକୁ ମୁଁ ତାର ସ୍ୱଭାବ ପରିବର୍ତ୍ତନ କରିବା ପାଇଁ ପରାମର୍ଶ ଦେବି, କିନ୍ତୁ ସେ ଯଦି ମୋର ପରାମର୍ଶକୁ ଉପେକ୍ଷା କରେ?
ତେବେ ରାଜସିଂହାସନର ଆଶା ତାଙ୍କୁ ହରାଇବାକୁ ପଡ଼ିବ ମହାରାଜ।
ନା, କ'ଣ କହିଲେ ମହାମନ୍ତ୍ରୀ? ମୋର ପ୍ରିୟ ପୁତ୍ର ପ୍ରତି ମୁଁ ନା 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 ନା, କଂସ ବ୍ୟତୀତ ମଥୁରା ରାଜସିଂହାସନ ମୁଁ ଆଉ କାହାରିକୁ ଦେଇପାରିବିନି।
ରାଜସିଂହାସନର ମର୍ଯ୍ୟାଦା ରକ୍ଷା ଏବଂ ପ୍ରଜାଙ୍କ କଲ୍ୟାଣ ପାଇଁ ଆପଣଙ୍କୁ ବିକଳ୍ପ ପନ୍ଥା ଗ୍ରହଣ କରିବାକୁ ହେବ ମହାରାଜ।
କଣ କହିଲେ ମହାମନ୍ତ୍ରୀ? ବିକଳ୍ପ ପନ୍ଥା?
ଧୃଷ୍ଟତା ମାର୍ଜନା କରିବେ ମହାରାଜ। କୁମାର ସୁନାସ ଯଦି
ନା, ଅସମ୍ଭବ, ଅସମ୍ଭବ ମହାମନ୍ତ୍ରୀ। ଜ୍ୟେଷ୍ଠ ଥାଉ ଥାଉ କନିଷ୍ଠ ହେବ ରାଜସିଂହାସନର ଉତ୍ତରାଧିକାରୀ, ତାହେଲେ ତ ଭୋଜବଂଶର ଗୌରବରେ କଳଙ୍କ ଲାଗିଯିବ।
ତାହେଲେ ମୋର କ୍ଷୁଦ୍ର ପରାମର୍ଶ ଅନୁଯାୟୀ ବର୍ତ୍ତମାନ ପାଇଁ ସର୍ବଶେଷ ନିଷ୍ପତ୍ତି ନ ନେଇ ଆମେ କିଛି ଦିନ ଅପେକ୍ଷା କରିବା, କୁମାରଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିବା ପର୍ଯ୍ୟନ୍ତ। ଏଇ ତ ଯୁବରାଜ ଆସିଲେଣି।
ଆସ ଆସ ପୁତ୍ର। ମହାମନ୍ତ୍ରୀ, ତୁମେ ଏବେ ଆସିପାର।
ଯଥାଜ୍ଞା ମଣିମା।
କହ ପୁତ୍ର, ହଠାତ୍ ପିତାକୁ ସ୍ମରଣ କରି ଏମିତି ଚାଲି ଆସିଲୁ?
ଏକ ଅଭିଳାଷ ନେଇ ମୁଁ ଆପଣଙ୍କ ନିକଟକୁ ଆସିଛି ପିତା।
କହ, କଣ ତୋର ଅଭିଳାଷ?
ମତେ ଆପଣ ମଥୁରାର ରାଜସିଂହାସନ ଅର୍ପଣ କରନ୍ତୁ।
ତୁ ତ ମୋର ମନ କଥା ହିଁ ପ୍ରକାଶ କରିଛୁ ପୁତ୍ର।
ଆପଣଙ୍କ ମନ କଥା?
ହଁ ପୁତ୍ର, କିଛି ସମୟ ପୂର୍ବରୁ ଏଇ କଥା ମୁଁ ମହାମନ୍ତ୍ରୀଙ୍କୁ କହୁଥିଲି। ବାର୍ଦ୍ଧକ୍ୟ ହେତୁ ମୁଁ ଆଉ ଏ ରାଜ୍ୟଭାର ବହନ କରିପାରିବିନି। ତେଣୁ ମୁଁ ଅତି ଶୀଘ୍ର ମଥୁରାର ରାଜସିଂହାସନରେ ତତେ ହିଁ ଅଭିଷିକ୍ତ କରିବି।
ତେବେ ଆଉ ବିଳମ୍ବ କାହିଁକି? ଅତି ଶୀଘ୍ର ମତେ ରାଜମୁକୁଟ ପ୍ରଦାନ କରନ୍ତୁ।
ରାଜ୍ୟର ଶାସନ ଭାର ଗ୍ରହଣ କରିବା ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ବିଷୟ। ତେଣୁ ରାଜା ହେବା ପୂର୍ବରୁ ମୁଁ ତତେ କିଛି ପରାମର୍ଶ ଦେବାକୁ ଚାହେଁ।
କି ପରାମର୍ଶ?
ରାଜପଣ ପାଇଁକି ଯଦି କରିଛୁ ଆସ, ନିଜ ଚିନ୍ତା ତେଜି ପ୍ରଜା ସୁଖ ହେଜି, ପ୍ରଜାନୁରଞ୍ଜନେ ବଳା ମାନସ, ପ୍ରଜାନୁରଞ୍ଜନେ ବଳା ମାନସ। ରାଜଦଣ୍ଡ ରାଜକରମ, ଧୀର ଚିତ୍ତ ରାଜା ଧରମ। ରାଜଦଣ୍ଡ ରାଜକରମ, ଧୀର ଚିତ୍ତ ରାଜା ଧରମ। ପ୍ରଜାର ବିପତ୍ତି ଲାଗି ପ୍ରାଣପାତି, ପ୍ରଜାର ବିପତ୍ତି ଲାଗି ପ୍ରାଣପାତି, ପାଳିବୁ ତୋ ରାଜ୍ୟ ଧରି ସାହସ, ପାଳିବୁ ତୋ ରାଜ୍ୟ ଧରି ସାହସ। ସତ୍ୟ ନ୍ୟାୟ ନିଷ୍ଠା ଚରି, ନିଜ ସ୍ୱାର୍ଥ ଦେବୁ ପାଶୋରି। ସତ୍ୟ ନ୍ୟାୟ ନିଷ୍ଠା ଚରି, ନିଜ ସ୍ୱାର୍ଥ ଦେବୁ ପାଶୋରି। ଧର୍ମ ପଥେ ଚଳି ସୁଖେ ପ୍ରଜା ପାଳି, ଧର୍ମ ପଥେ ଚଳି ସୁଖେ ପ୍ରଜା ପାଳି, ବଢ଼ାଇବୁ ରାଜକୁଳର ଯଶ, ବଢ଼ାଇବୁ ରାଜକୁଳର ଯଶ।
ମୁଁ ଆପଣଙ୍କ ପରାମର୍ଶ ଗ୍ରହଣ କରିବାକୁ ବାଧ୍ୟ ନୁହେଁ। ମୁଁ କେବଳ ଏତିକି ଚାହେଁ, ଆଜିଠାରୁ ମୁଁ ହେବି ମଥୁରା କଟକର ରାଜା।
କଣ କହିଲୁ? ମୋର ପରାମର୍ଶ ତୁ ଗ୍ରହଣ କରିବୁ ନାହିଁ? ତେବେ ଶୁଣ, ମଥୁରା ସିଂହାସନ ଉପରେ ତୋର କୌଣସି ଅଧିକାର ନାହିଁ।
ଅଧିକାର ନାହିଁ? ଭୁଲି ଯାଆନ୍ତୁନି ପିତା, ଭୋଜ ବଂଶର ଜ୍ୟେଷ୍ଠ ଦାୟଦ ମୁଁ। ମଥୁରା ସିଂହାସନ ମୋର ଜନ୍ମଗତ ଅଧିକାର।
ଅଧିକାର ପ୍ରାପ୍ତ ହେବା ପାଇଁ ଯୋଗ୍ୟତା ଥିବା ଆବଶ୍ୟକ। ତୁ ମୋର ପରାମର୍ଶ ଗ୍ରହଣ ନ କରି ନିଜକୁ ଅଯୋଗ୍ୟ ବୋଲି ପ୍ରମାଣିତ କରିଛୁ।
ଭଲରେ ନହେଲେ ମୁଁ ଜୋର କରି ମୋର ପ୍ରାପ୍ୟ ଆଦାୟ କରିବି।
କଣ କହିଲୁ? ଏତେ ଦମ୍ଭ ତୋର?
ମୁଁ ବୀର ଚୂଡ଼ାମଣି କଂସ। ଏଇ ଉଦିତ ଖଡ୍ଗ ହିଁ ମୋର ବୀରତ୍ୱର ପରିଚୟ। ମୁଁ ଆପଣଙ୍କୁ ଶେଷ ଥର ପାଇଁ ପଚାରୁଛି, ମଥୁରା ସିଂହାସନରେ ମତେ ଅଭିଷିକ୍ତ କରିବେ ନା ନାହିଁ?
ମୁଁ ଯଦି ବାରଣ କରେ?
ତେବେ ବଳପୂର୍ବକ ମୁଁ ଏ ରାଜସିଂହାସନ ଅଧିକାର କରିବି।
ଓ, ବୁଝିଲି। ତୁ ତେବେ ଠିକ ଅଛି। ଏଇ ସିଂହାସନ ପାଇଁ ପିତା ପୁତ୍ର ମଧ୍ୟରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉ ମୁଁ ଚାହେଁ ନା। ତୁ ମୋର ଜ୍ୟେଷ୍ଠ ପୁତ୍ର, ନ୍ୟାୟତଃ ଏଇ ସିଂହାସନର ତୁ ଅଧିକାରୀ। ଏ ନେ କଂସ, ମୋର ଏ ରାଜମୁକୁଟ ମୁଁ ତୋତେ ଦଉଛି। ଆଜିଠାରୁ ତୁ ହେଲୁ ଏ ମଥୁରା କଟକର ରାଜା। ମୁଁ ଆସୁଛି ପୁତ୍ର। ଈଶ୍ୱରଙ୍କ କୃପାରୁ ତୋର ସ୍ୱଭାବରେ ପରିବର୍ତ୍ତନ ହଉ। ମୁଁ ଆସୁଛି।
ପରିବର୍ତ୍ତନ? ପରିବର୍ତ୍ତନ ତ ଘଟି ସାରିଛି ପିତା। ମୁଁ ଆଉ ରାଜା ଦେଶକୁ ଅପେକ୍ଷା କରିଥିବା ରାଜକୁମାର ନୁହେଁ। ମୁଁ ଆଜିଠାରୁ ବୀରାଦି ବୀରବର ପ୍ରବଳ ପରାକ୍ରମୀ କଂସ ନରେଶ।
ଇଏ କି ଦେଖିଲା ନୟନ, ଏ ରାଜମୁକୁଟ ଆପଣଙ୍କ ଶିରକୁ ଏମିତି ମାନୁଛି ଯେମିତି ପର୍ବତ ଚୂଡ଼ାରେ ଉଦୟ ସୂର୍ଯ୍ୟ। ତା ସାଙ୍ଗକୁ ଆପଣଙ୍କର ଯୋଉ କିଳିକିଳା ହସ, ସତେ ଯେମିତି ଆକାଶରୁ ଘଡ଼ଘଡ଼ି ଚଡ଼ଚଡ଼ି ଖସି ପଡୁଛି।
ବିଦୂଷକ, ତୁମେ ଉଚିତ ସମୟରେ ଆସି ପହଞ୍ଚିଛ।
ମୁଁ ତ ଆଜ୍ଞା ଏଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲି, ଆଉ କୋଉଦିନ ଆପଣ ରାଜା ହେବେ, ଏ ରାଜମୁକୁଟ ପିନ୍ଧିବେ, ଏ ରାଜସିଂହାସନରେ ବସିବେ। ଜୟ ବୀରାଦି ବୀରାବର ପ୍ରବଳ ପ୍ରତାପୀ ମହାରାଜା କଂସଙ୍କର ଜୟ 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 ଜୟ।
ଯା ବିଦୂଷକ, ଅବିଳମ୍ବେ ସୁସମ୍ବାଦ ରାଜ୍ୟରେ ପ୍ରଚାର କର।
ଆସୁଛି ମହାରାଜ, ମୁଁ ଏଇ କ୍ଷଣି ଚତୁର୍ଦିଗକୁ ଚର ପଠେଇବାର ବନ୍ଦୋବସ୍ତ କରୁଛି।
କଣ ହେଲା?
ଟିକେ ଜୟ ଗାନ କରିବେ ଆଜ୍ଞା। ଜୟ ବୀରାଦି ବୀରାବର ପ୍ରବଳ ପ୍ରତାପୀ ମହାରାଜା କଂସଙ୍କର ଜୟ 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 ଜୟ।
ଏଥର କୌଣସି କାର୍ଯ୍ୟ କରିବା ପାଇଁ କାହାର ଅନୁମତି ମୋର ଆବଶ୍ୟକ ନାହିଁ। ମୁଁ ଯାହା ଚିନ୍ତା କରିବି ତାହା ହିଁ କରିବି। ମତେ ବାଧା ଦେବା ପାଇଁ କାହାର ଶକ୍ତି ନାହିଁ।
ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବର୍ଷି, ମଥୁରାଧିପତି କଂସ ଆପଣଙ୍କୁ ସ୍ୱାଗତ କରୁଛି।
ନାରାୟଣ ନାରାୟଣ। ଏ ତ ଅତି ଆନନ୍ଦର କଥା। ମଥୁରାର ରାଜସିଂହାସନ ତୁ ଅଳଙ୍କୃତ କରିଛୁ।
ଆପଣଙ୍କ ଆଶୀର୍ବାଦରୁ ମୁଁ ଆଜି ମଥୁରାର ମହାରାଜ। ତ୍ରିପୁର ବିଜୟୀ କଂସ ଆଜି ଅଜେୟ ଅମର।
ନାରାୟଣ ନାରାୟଣ। ଏ ସିଂହାସନ ଲୋଭର ଆନନ୍ଦ ମଧ୍ୟରେ ବୁଡ଼ି ରହି ତୁ ତ ସହୋଦରା ଭଗ୍ନୀର ଅଷ୍ଟମ ଗର୍ଭ କଥା ଭୁଲି ଯାଉଛୁ କଂସ।
ଭୁଲି ନାହିଁ ଦେବର୍ଷି, ସେଥିପାଇଁ ଅଷ୍ଟମଲ୍ଲଙ୍କୁ ଆଦେଶ ଦେଇ ରାଜ୍ୟରେ ହାହାକାର ସୃଷ୍ଟି କରିଛି।
ହେଲେ ପ୍ରଜାଙ୍କୁ କଷ୍ଟ ଦେଇ କଣ ଲାଭ ପାଇବୁ? ଅସଲ ଶତ୍ରୁର ବିନାଶ କଥା ଚିନ୍ତା କଲେ ସିନା ହବ।
ଆପଣ କାହାକୁ ଇଙ୍ଗିତ କରୁଛନ୍ତି ଦେବର୍ଷି?
ଯିଏ ତୋର ନିଧନର କାରଣ ହେବ, ଅର୍ଥାତ୍ ଦେବକୀର ସନ୍ତାନ। ଆଉ ସେମାନେ ବଡ଼ ହେଲେ ସିନା ତୋ ପାଇଁ ବିପଦ ସୃଷ୍ଟି କରିବେ। ଯଦି ମୂଳରୁ ସତର୍କ ହେଇଯାଉ, ତେବେ ଆଉ ବାଉଁଶ ଥିବ ନା ବଂଶୀ ବାଜିବ।
ଠିକ କହିଛନ୍ତି ଦେବର୍ଷି। ମୁଁ ଦେବକୀର ସନ୍ତାନ ଜନ୍ମ ହେବା ମାତ୍ରେ ଗୋଟି ଗୋଟି କରି ସମସ୍ତଙ୍କୁ ବିନାଶ କରିବି।
ଜାଣିବୁ କିପରି? ଯଦି ତୋ ଭଉଣୀ ତା ଶ୍ୱଶୁର ଘରେ ରୁହେ, କେତେବେଳେ ତାର ସନ୍ତାନ ଜନ୍ମ ହେଲା ନହେଲା ସେ କଥା କଣ ତୁ ଜାଣିପାରିବୁ? ତେଣୁ
ତେଣୁ କଣ ଦେବର୍ଷି?
ଆରେ ବାବୁ, ତୁ ହେଲୁ ରାଜା, ତୋ ଇଚ୍ଛା ତୁ ଯାହା କରିବୁ। ସେମାନଙ୍କୁ ଆଣି ତୋ ପାଖରେ ରଖ, ଏଇଠି ତୋ ଦୃଷ୍ଟି ସମ୍ମୁଖରେ ରହିବେ। ତାଙ୍କ ଭଲ ମନ୍ଦ କଥା ତୁ ଜାଣିପାରିବୁ, ଆଉ ବେଳ ଦେଖି ଭଲ ମନ୍ଦର ବ୍ୟବସ୍ଥା ବି କରିପାରିବୁ। କଣ ବୁଝିଲୁ ତ? ମତେ ଏବେ ବିଦାୟ ଦେ। ନାରାୟଣ ନାରାୟଣ।
ଦେବର୍ଷି ଉଚିତ ପରାମର୍ଶ ଦେଇଗଲେ। ମୁଁ ଦେବକୀ ଆଉ ବସୁଦେବକୁ ଆଣି ଏଇଠି ମୋ ଅକ୍ତିଆରରେ ରଖିବି, ଆଉ ଅପେକ୍ଷା କରିବି ତାର ପୁତ୍ରର ବିନାଶ ପାଇଁ।
ମଥୁରା ଗଡ଼ର ଭାଟ ହୋ, ମଥୁରା ଗଡ଼ର ଭାଟ, ମଥୁରା ଗଡ଼ର ଭାଟ ହୋ, ମଥୁରା ଗଡ଼ର ଭାଟ। କଂସ ରାଜା ବୀର ପେଶିଛି ଡଗର, କଂସ ରାଜା ବୀର ପେଶିଛି ଡଗର, ରାଇଜେ ଲାଗିବ ନାଟ ହୋ, ରାଇଜେ ଲାଗିବ ନାଟ।
ଓ ଭାଇ, ଓ ଡଗର ଭାଇ, ଆରେ ଭାଇ ଟିକେ ଶୁଣ।
ତମକୁ କୋଉଠି ଦେଖିଲା ଦେଖିଲା ମନେ ହଉଛି।
ମନେ କଣ ପଡୁଛି କି ଡଗର ଭାଇ? ତମର କଣ କିଛି ମନେ ରହୁନାହିଁ? ସେଦିନ ପରା ଆମେ ଏଇଠି ଭେଟ ହେଇଥିଲେ, କେତେ ଦୁଃଖ ସୁଖ ହେଇଥିଲେ।
ଓହ, ଆଜି ପୁଣି ତମର ଏଇଠି ଦେଖା ହବାର ଥିଲା। ଶୁଣ, ମୋର ସୁଖ ଦୁଃଖ ହବାକୁ ବେଳ ନାହିଁ, କେତେ ଆଡେ ଯିବାକୁ ଅଛି। ପଛରୁ କାହିଁକି ଡାକିଲ? କଣ ପଚାରିବାର ଅଛି ପଚାର।
ନାଇଁ, କଥା କଣ କି ଡଗର ଭାଇ, ତମେ ତ ରାଜାଙ୍କ କର୍ମଚାରୀ, ତାଙ୍କ ଲୁଣ ଖାଉଛ, ଗୁଣ ଗାଉଛ, କିନ୍ତୁ କଥାଟା କଣ ଭଲ ହେଲା? ତମେ କହିଲ ଦେଖି, ଯାହାଟା ହେଲା କଣ ସୁନ୍ଦର ହେଲା କି?
ଆରେ କଣ କହିବାର ଅଛି ସିଧା ସିଧା କହୁନ। କଥାଟା ଭଲ ହେଲାନି, ସୁନ୍ଦର ହେଲାନି। ଆରେ ଭାଇ, କୋଉ କଥା?
ଆରେ ଭାଇ, କାନଟା ଟିକେ ପାଖକୁ ଆଣ। ବାପ ଥାଉ ଥାଉ ପୁଅ ରାଜା ହେଲା, କି ଯୁଗ ହେଲା କେଜାଣି।
ସେ କଥା କହନି। ମତେ କହିଲ ଚୁପ୍ କିନା ଚଳିଗଲା, ଅନ୍ୟ କାହାକୁ ଏ କଥା କହିବନି, ନହେଲେ ତମ ସହିତ ମୋ ମୁଣ୍ଡଟା ବି ମୋ କାନ୍ଧରେ ରହିବନି। ତମ ସାଙ୍ଗରେ କଥା ହବା ମହା ବିପଦରେ ବାବା, ମୁଁ ଚାଲିଲି।
ଆରେ ସତ କଥା ତ, ମୋ କଥା କେହି ଶୁଣି ନାହାନ୍ତି ତ? ନା, ମୁଁ ତ କିଛି କହିନି, ଶୁଣିବ କିଏ? ପାଟି ଚୁପ୍, ଏଠୁ ପଳେଇବା ରେ ବାବା, ଏଠୁ ପଳେଇବା।
ଆସ ଆସ ଭଉଣୀ ଦେବକୀ, ଆସ ରାଜା ବସୁଦେବ।
ହଠାତ୍ ଆମକୁ ସ୍ମରଣ କଲେ ଯେ?
କଣ କିଛି ଅଘଟଣ ଘଟିଲା କି ବୀର?
ନା ନା, ଅଘଟଣ ନୁହେଁ, ବରଂ କହିପାର ତୁମମାନଙ୍କ ଆଗମନ ମୋର ମଙ୍ଗଳର ସୂଚନା। ତୁମେ ଦୁହେଁ ଜାଣି ଖୁସି ହେବ, ମୁଁ ତ୍ରିପୁର ବିଜୟୀ କଂସ ଏବେ ମଥୁରାର ଅଧିପତି।
ସମଗ୍ର ମଥୁରାଗଡ଼ ଆଜି ଆନନ୍ଦ ମୁଖରିତ, ପ୍ରଜାକୁଳ ଉଲ୍ଲସିତ। ଏସବୁ ଦେଖି ଆନନ୍ଦରେ ମୋ ଛାତି ଫୁଲି ଉଠୁଛି।
କିନ୍ତୁ ଏସବୁ ଆନନ୍ଦ ମଧ୍ୟରେ ଗୋଟିଏ ନିରାନନ୍ଦ ବିଷୟ ମତେ ବାରମ୍ବାର ବିଚଳିତ କରୁଛି ଭଉଣୀ।
ନିରାନନ୍ଦ ବିଷୟ? ସେ ପୁଣି କଣ କଂସାସୁର?
ତାହା ହିଁ ପ୍ରକାଶ କରିବି ବୋଲି ମୁଁ ତୁମମାନଙ୍କୁ ନିମନ୍ତ୍ରଣ କରିଛି।
କେଉଁ ବିଷୟରେ ଭାଇ? ସଂକୋଚ ନ କରି ଶୀଘ୍ର ପ୍ରକାଶ କର।
ଶୁଣ ଲୋ ଭଗିନୀ ଶୁଣ, ଦୁଃଖ ଯା କହୁଛି ଶୁଣ। ଶୁଣ ଲୋ ଭଗିନୀ ଶୁଣ, ଘୁଞ୍ଚାଇ ପାରିଲେ ଜନମେ ଜନମେ ସୁଝୁଥିବି ତୋର ଋଣ। ତ୍ରିପୁର କଲି ମୁଁ ଜୟ, ଚରାଚର ନାହିଁ ଭୟ। ତୋ ହାତେ ଅଛି ମୋ ଜୀବନ ନାଟିକା, ଦେଇକି ପାରିବୁ କହ।
କହୁ କେଡ଼େ ବଡ଼ କଥା, କଟି ଯାଉ ମୋର ମଥା। କହୁ କେଡ଼େ ବଡ଼ କଥା, କଟି ଯାଉ ମୋର ମଥା। ତୋହ ପରା ଭାଇ ଜଗତେ କାହିଁ, ଫିଟାଇ କହ ତୋ ବ୍ୟଥା।
ଶୁଣ ଲୋ ଭଗିନୀ ଶୁଣ, ଦୁଃଖ ଯା କହୁଛି ଶୁଣ। ଶୁଣ ଲୋ ଭଗିନୀ ଶୁଣ।
ତୋ କଥା ଶୁଣି ମୁଁ ସର୍ବାଙ୍ଗ ଥରୁଛି। କହ, କଣ ହେଇଛି?
ମୋଠାରେ ଯେବେ ତୋ ଆସ, ନ ଯିବି ଯେବେ ମୁଁ ନାଶ। ତିନିବାର ସତ୍ୟ କରି କହ ମତେ, ନହେବି ଯେହ୍ନେ ନିରାଶ। ଶୁଣ ଲୋ ଭଗିନୀ ଶୁଣ, ଦୁଃଖ ଯା କହୁଛି ଶୁଣ। ଶୁଣ ଲୋ ଭଗିନୀ ଶୁଣ।
ତୁମେ ଦୁହେଁ ସତ୍ୟ କଲେ ମୁଁ ସେ କଥା ପ୍ରକାଶ କରିବି।
ଏମିତି କି କଥା ଅଛି ଯେ ସେଥିପାଇଁ ଆମକୁ ସତ୍ୟ କରିବାକୁ ପଡ଼ିବ? ତୁମେ ମୋର ଅତି ଆଦରର ସହୋଦର ଭାଇ, ମୋ ପ୍ରାଣରୁ ଅଧିକ। ତୁମେ ଚାହିଁଲେ ତୁମ ପାଇଁ ମୁଁ ମୋ ଜୀବନକୁ ବି ବଳି ଦେଇପାରେ।
ନା ନା, ତୋ ଜୀବନ ବଳି ଦେବାର ପ୍ରୟୋଜନ ନାହିଁ ଭଉଣୀ। ତୁମେ ଦୁହେଁ କେବଳ ସତ୍ୟ କରିବ, ତ୍ରିବାର ସତ୍ୟ।
କଂସାସୁର ଯେତେବେଳେ ଚାହୁଁଛନ୍ତି ତାଙ୍କ ମନରେ ସଂଶୟ ନ ଜନ୍ମାଇ ଆମେ ଦୁହେଁ ସତ୍ୟ କରିବା ଦେବକୀ।
ବେଶ, ଯେମିତି ତମର ଇଚ୍ଛା।
ଆମେ ଦୁହେଁ ସତ୍ୟ କରୁଛୁ ଭ୍ରାତା କଂସ। ସତ୍ୟ, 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 ତ୍ରିବାର ସତ୍ୟ।
ସତ୍ୟ, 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 ତ୍ରିବାର ସତ୍ୟ।
ତ୍ରିବାର କରୁଛୁ ସତ୍ୟ ଶଙ୍ଖେ ଟେକି ପାଣି, ତ୍ରିବାର କରୁଛୁ ସତ୍ୟ ସାକ୍ଷୀ ଚକ୍ରପାଣି। ହୃଦ ପଦ୍ମେ ରଖି ହସ୍ତ କରୁଛୁ ତ୍ରିବାର ସତ୍ୟ। ବହିଲେ ବହିବ ପଛେ ଯମୁନା ଉଜାଣି, ଟଳିବନି କଥା କେବେ ଢଳିବନି ବାଣୀ।
ତେବେ ଶୁଣ, ତ୍ରିପୁର ବିଜୟୀ କଂସ ଅଜେୟ ସତ୍ୟ, କିନ୍ତୁ ଅମର ହୋଇପାରିନି। କାରଣ ତାକୁ ଯେ ନିହତ କରିବ ତାର ସେଇ ପରମ ଶତ୍ରୁ ଆଉ କେହି ନୁହେଁ, ସେ ତୋରି ଗର୍ଭଜାତ ସନ୍ତାନ।
ଭାଇ,
ଭାଇ,
ଶୁଣ, ମୋର ଆଦେଶ, ତୋର ସନ୍ତାନ ଜାତ ହେବା ମାତ୍ରେ ତୁ ତାକୁ ମତେ ଦେଇଦେବୁ।
କଳା ଶିଶୁ ତମର କି କ୍ଷତି କରିବ? ଅକାରଣରେ ତମେ ତାକୁ।
ନା ନା, ମୁଁ ସେ କଥା କିଛି ଶୁଣିବିନି। ତୁମେ ଦୁହେଁ ସତ୍ୟ କରିଛ। ତୋର ସନ୍ତାନ ବଞ୍ଚି ରହିଲେ ମୋର ମୃତ୍ୟୁ ସୁନିଶ୍ଚିତ। ସେ ସନ୍ତାନ ଜନ୍ମ ହେବା ମାତ୍ରେ ମୁଁ ତାକୁ ହତ୍ୟା କରିବି।
ଏତେ ନିଷ୍ଠୁର ହୁଅନି ଭାଇ। ମୁଁ ମା, ଗର୍ଭଧାରିଣୀ, ମୋ ରକ୍ତ ଦେଇ ମୁଁ ତାକୁ ଗଢିବି। ତମେ ଯଦି ତାକୁ।
ତୋ ଆଖିର ଲୁହ ମୋ ନିକଟରେ ମୂଲ୍ୟହୀନ। ଆଜିଠାରୁ ତୁମେ ଦୁହେଁ ମୋ କାରାଗାରରେ ବନ୍ଦୀ ରହିବ। ଆଉ ତୋର ସନ୍ତାନ ଜନ୍ମ ହେବା ମାତ୍ରେ ତୁ ତାକୁ ମୋ ହାତରେ ଦେଇଦେବୁ।
ନା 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 ଭାଇ, ତମେ ଆଉ ଥରେ ଚିନ୍ତା କର।
କାନ୍ଦନା, କାନ୍ଦନା ଦେବକୀ। ଆମେ ସତ୍ୟ କରିଛେ, ସେ ସତ୍ୟ ଆମକୁ ରକ୍ଷା କରିବାକୁ ପଡ଼ିବ। ଆକାଶରୁ ବଜ୍ର ପଡ଼ିଲେ ମଧ୍ୟ ଆମକୁ ସହ୍ୟ କରିବାକୁ ପଡ଼ିବ।
ବେଶ, ମୋ ସନ୍ତାନକୁ ହତ୍ୟା କରିବା ପାଇଁ ତମର ଯଦି ଏତେ ଇଚ୍ଛା, ତେବେ ମୋ ସନ୍ତାନ ଜନ୍ମ ହେବା ମାତ୍ରେ ମୁଁ ତମ ହାତକୁ ଟେକିଦେବି। ତମେ ତମ ଖଡଗରେ ସେଇ କଳା ଶିଶୁକୁ ମୋରି ଆଖି ଆଗରେ ନିଃଶେଷ କରିଦବ। ମୁଁ ସେ ମରଣ ଦୃଶ୍ୟ ଦେଖି ତମର ମଙ୍ଗଳ କାମନା କରିବି। ତମେ ପରା ମୋର ଭାଇ, ମୋ ସହୋଦର। ମୋ ସନ୍ତାନର ଜୀବ ପଛେ ଯାଉ, ହେଲେ ତମ ଜୀବନର ମୂଲ୍ୟ ତ ଅଧିକ। ମୁଁ ପଛେ ସନ୍ତାନ ହୁଏ, ହେଲେ ମୋ ଭାଇ ତ ବଞ୍ଚିବ।
ବେଶ, ଏତେବେଳେ ତୁ ଠିକ ବୁଝିପାରିଛୁ। ଚାଲ, ମୋ ପ୍ରିୟ ଭଗ୍ନୀ ଆଉ ଭଗ୍ନୀପତିଙ୍କୁ ମୁଁ ନିଜେ ନେଇ କାରାଗାରରେ ଛାଡ଼ି ଦେଇ ଆସିବି। ଆସ।
ଚାଲ।
ଆହା, କି ଅପୂର୍ବ, କି ଅପୂର୍ବ ଦୃଶ୍ୟ! ଏଭଳି ଦୃଶ୍ୟ ଆଗରୁ କେହି ଦେଖିନଥିବେ କି ଭବିଷ୍ୟତରେ କେହି ଦେଖି ବି ପାରିବେନି। ଆରେ ନିଜେ ଭାଇ ହେଇ କେଡ଼େ ସଦାରେ ଭଉଣୀ ଆଉ ଭିଣେଇକି ନେଇ ବନ୍ଦିଶାଳାକୁ ଚାଲିଗଲା। ଇଏ ବାପାଠୁ ସିଂହାସନ ଛଡେଇ ଆଣିଲା। ଆରେ ବାବା, ଏଠି କାହାର କେତେବେଳେ କଣ ଘଟିବ କିଛି କହିହବନି। କଂସ ଆଜ୍ଞା ଶିରଧାର୍ଯ୍ୟ କହି ଯାହା ଖଣ୍ଡାଧାରରେ ଚାଲିବାକୁ ହବ। ହେଇ ହେଇ, ମହାରାଜା ଆସିଲେଣି। ପ୍ରବଳ ପ୍ରତାପୀ ମହାରାଜା କଂସଙ୍କର ଜୟ।
ବିଦୂଷକ,
ସବୁ ଜାଣିଛି ଆଜ୍ଞା, ସବୁ ଜାଣିଛି। ଆପଣ ଠିକ ସମୟରେ ଠିକ କାମ କରିଛନ୍ତି। ଆରେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏ ପଛରେ କାହିଁ କେ ରହିବ ନା କଳି ଲାଗିବ?
ବିଦୂଷକ, ଯାଅ, ପିତା ଉଗ୍ରସେନକୁ ଏଠାରେ ଯଥାଶୀଘ୍ର ଉପସ୍ଥିତ ହେବାକୁ ସମ୍ବାଦ ଦିଅ।
ଆଜ୍ଞା।
ଯାଅ।
ଯଥା ଆଜ୍ଞା ମହାରାଜ।
ଆଜ୍ଞା ଛାମୁ, ମତେ ଏଠିକି ଆସିବା ପାଇଁ ସମ୍ବାଦ ପଠେଇଥିଲେ କି?
ହଁ ମୁଦୁସୁଲି, ଶୁଣ, ବର୍ତ୍ତମାନ ଦେବକୀ ଆଉ ବସୁଦେବ କାରାଗାରରେ ବନ୍ଦୀ।
କାହିଁକି ମଣିମା, ବିଚାରୀ କେତେ କଷ୍ଟ ପାଇବେ।
ଚୁପ୍ କର।
ଆଜ୍ଞା, ଚୁପ୍ ହେଲି।
ଶୁଣ, ଦେବକୀର ସନ୍ତାନ ଜନ୍ମ ହେବା ମାତ୍ରେ ତୁ ମତେ ଖବର ଦେବୁ, ବୁଝିଲୁ?
ବୁଝିଗଲି ମଣିମା।
କଣ ବୁଝିଲୁ?
ଖବର ଦେବି।
ସାଙ୍ଗେ ସାଙ୍ଗେ।
ଆଜ୍ଞା ମଣିମା।
ହଉ, ତୁ ଏଥର ଯା।
ପୁତ୍ର କଂସ, ଏ ଅସମୟରେ ହଠାତ୍ ମତେ ସମ୍ବାଦ ଦେଲୁ, ତୋର ସବୁ କୁଶଳ ତ?
ରାଜାର କୁଶଳ ଜାଣିବାର ଧୃଷ୍ଟତା କର ନାହିଁ।
କଂସ,
ମଥୁରାଧିପତିକୁ କିପରି ସମ୍ବୋଧନ କରିବାକୁ ହୁଏ ତା ମଧ୍ୟ ତୁମକୁ ଶିଖାଇବାକୁ ପଡ଼ିବ। ଶୁଣ, ରାଜ୍ୟରେ ରାତ୍ରି ଜଗୁଆଳ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହେଉନାହିଁ। ମୋର ଆଦେଶ, ଆଜିଠାରୁ ତମେ କଟୁଆଳ କାର୍ଯ୍ୟ କରିବ।
କଟୁଆଳ କାର୍ଯ୍ୟ ପୁଣି ମୁଁ?
ହଁ, ତୁମେ। ଶୁଣ, ତମର ମନେ ରୁହେ ଯେପରି, ଏହା ମଥୁରାଧିପତି କଂସର ଆଦେଶ।
ହେ ପ୍ରଭୁ, ମୁଁ ଏ କଣ ଶୁଣିଲି? ଯୋଉ ପୁଅକୁ ମୁଁ ପ୍ରାଣଠୁ ବଳି ଭଲ ପାଉଥିଲି, ଶେଷରେ ସେ ମତେ କଟୁଆଳ କରିଦେଲା। ତାକୁ ସଦ୍ବୁଦ୍ଧି ଦିଅ ପ୍ରଭୁ। ଏ ମଥୁରା କଟକକୁ ରକ୍ଷା କର, ରକ୍ଷା କର।
ସୁଜନ ଶୁଣ କରି ଯତନ, ସୁଜନ ଶୁଣ କରି ଯତନ ସୁଜନ, ଛାଡ଼ିଏ ନବର ନ ହେବ ବାହାର, ଛାଡ଼ିଏ ନବର ନ ହେବ ବାହାର, ଦେଇଛି ଆଦେଶ ମଥୁରା ରାଣ। ସୁଜନ ଶୁଣ କରି ଯତନ ସୁଜନ, ଶୁଣ କରି ଯତନ ସୁଜନ। ଉଗ୍ରସେନ ପ୍ରତାପ ଭାରି, ବାନ୍ଧି ନେବ ପକାଇ ବେଡ଼ି। ଉଗ୍ରସେନ ପ୍ରତାପ ଭାରି, ବାନ୍ଧି ନେବ ପକାଇ ବେଡ଼ି। ପୁଅ ଦଣ୍ଡ ଧର ବାପ କଟୁଆଳ, ପୁଅ ଦଣ୍ଡ ଧର ବାପ କଟୁଆଳ, ମଥୁରା ଗଡ଼ର ତେଢା ନିୟମ। ସୁଜନ ଶୁଣ କରି ଯତନ ସୁଜନ, ଶୁଣ କରି ଯତନ ସୁଜନ।
ଓ ଡଗର ଭାଇ, ଓ
ଧେତେରି, ମୋ ଅନୁକୂଳଟା ବିଗାଡ଼ି ଦେଲ।
ଆଏ, ଥରକୁ ଦିଥର ଦେଖା ହେଲେ ପରା ଲୋକ ବନ୍ଧୁ ହେଇଯାଆନ୍ତି। ତମ ସାଙ୍ଗରେ ତ ମୋର ଗଲା ହେଲା ବେଳେ ଅଧିକାଂଶ ଦିନ ଦେଖା ହଉଛି। ଡାକି ଦେଇ କଣ ଏମିତି ଅପରାଧଟା କରି ପକେଇଛି?
ନାଇଁ, ସେ କଥା ନୁହେଁ ଯେ, ଅସଲ କଥାଟା ଟିକେ ମୁଣ୍ଡରେ ପୁରାଅ। କଂସ ରାଜା ହେବା ଦିନଠୁ ଏ ମଥୁରା କଟକରେ ତେଢା ନିୟମ ଲାଗୁ ହେଇଛି। ଏଠି କେହି କାହାର ଭାଇ ବନ୍ଧୁ କୁଟୁମ୍ବ ନୁହନ୍ତି।
ହଁ, ଠିକ କଥା କହିଛ ଡଗର ଭାଇ। ଯୋଉଠି ଉଗ୍ରସେନଙ୍କ ଭଳିଆ ରାଜା କଟୁଆଳ ହେଇ ନଗର ଜଗୁଛନ୍ତି, ସେଠି ତମେ କିଏ ଆଉ ଆମେ କିଏ?
ଚୁପ୍ ଚୁପ୍ ଚୁପ୍, ଧୀରେ କହ, କିଏ କାଳେ ଯଦି ଶୁଣିଦବ ନା।
ଆହା, ଉଗ୍ରସେନଙ୍କ ଭଳି ଦୟାଳୁ ରାଜାଙ୍କ କପାଳରେ ପୁଣି ଏଇଆ ଥିଲା।
ଛାଡ଼ ମୋ ଭାଇ, ତମେ ଆମେ ଯେତେ ମୁଣ୍ଡ ବାଡେଇଲେ କଣ ହବ? କଂସ ରାଜାର ଆଦେଶରେ ପରା ଦେବତା ମାନେ ବସ୍ ଉଠଉଛନ୍ତି।
ହଉ, ଦେଖାଯାଉ ଏ ପାପ ଭାର ଧରଣୀ କେତେ ଦିନ ଆଉ ସହିବ।
ହଁ
ମୁଁ ଯାଉଛି ଭାଇ, ମନଟା ସହିଲାନି ବୋଲି ଦିପଦ କହିଦେଲି।
ହଁ,
ହେଇଟି ଆମେ ସବୁ ଯାହା କଥା ହେଲେ କାହାକୁ କହିବନି ଟି?
ନାଇଁ ନାଇଁ, ଆମେ ତ କିଛି କଥାବାର୍ତ୍ତା ହେଇନି, ଆମର ତ ଭେଟ ବି ହେଇନି। କଣ ବୁଝିଲଟି?
ହଁ ହଁ, ବୁଝିଗଲି ବୁଝିଗଲି।
ହଉ, ତମେ ତମ ବାଟରେ ଯାଅ, ମୁଁ ମୋ ବାଟରେ ଚାଲିଲି।
ହଁ।
ମଣିମା, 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 ରାଜଜେମା ଦେବକୀଙ୍କର।
ଚୁପ୍ କର। ରାଜ ଜେମା, ରାଜ ଜେମା, କହ ଦେବକୀର କଣ ହେଇଛି?
ହଁ, ତାଙ୍କର ପୁଅଟିଏ ହେଇଛି ମଣିମା।
ହେଁ, ପୁଅ ହେଇଛି? ବେଶ, ତୁ ଯା।
ଯାଉଛି ମଣିମା।
ଦେବକୀର ପୁଅ ହେଇଛି। ଆଉ ବିଳମ୍ବ ନ କରି ଏଇ ମୁହୂର୍ତ୍ତରେ ମତେ କାରାଗୃହକୁ ଯିବାକୁ ପଡ଼ିବ।
ଦେବକୀ, ଏ କଣ, ଏ କଣ, ତମ ଆଖିରେ ଲୁହ?
ସ୍ୱାମୀ, ହେ ଆମର ପ୍ରଥମ ଜାତ ପୁତ୍ର ସନ୍ତାନ। କାଚକେନ୍ଦୁ ପରି ଢଳ ଢଳ ଆଖି, କଳା କଳା ଭ୍ରୁଲତା, ସତରେ ସତରେ କି ସୁନ୍ଦର।
ପୁତ୍ର ସନ୍ତାନର ରୂପ ଦେଖି ଆନନ୍ଦ କରିବାର ଅବସର ନାହିଁ ଦେବକୀ। ହୁଏତ କଂସ ଆମର ପୁତ୍ର ଲାଭ କଥା ଶୁଣି ସାରିଥିବ।
ଆମେ ଯଦି କୌଣସି ପ୍ରକାରେ ଆମ ଶିଶୁପୁତ୍ରକୁ ନେଇ ମଥୁରା ପରିତ୍ୟାଗ କରି ଚାଲି ଯାଇପାରନ୍ତେ।
ନା ନା, ଅସମ୍ଭବ ଦେବକୀ। ଆମେ ସତ୍ୟ କରିଛେ, ସତ୍ୟ ଭଙ୍ଗ କଲେ ଆମର ଅପଯଶ ହବ। ତା ଛଡ଼ା ମଥୁରାଗଡ଼ର କଟୁଆଳ ହେଉଛନ୍ତି ରାଜା ଉଗ୍ରସେନ। ଏ ଅବସ୍ଥାରେ ରାଜ୍ୟ ଛାଡ଼ି ଚାଲିଯିବା ଆଦୌ ସମ୍ଭବ ନୁହେଁ।
ତା ବୋଲି କଣ ମୁଁ ମୋ ଶିଶୁପୁତ୍ରକୁ ଭାଇ କଂସକୁ ଟେକି ଦେବି?
ତା ଛଡ଼ା ଅନ୍ୟ ଉପାୟ ନାହିଁ ଦେବକୀ। ଛାତିକୁ ପଥର କରି ହୃଦୟର ଯନ୍ତ୍ରଣାକୁ ଚାପି ରଖି ଆମକୁ ଆମ ସତ୍ୟ ପାଳନ କରିବାକୁ ହବ। ଅତି ନିର୍ମମ ଭାବରେ ଆମ ସନ୍ତାନକୁ କଂସ ହାତରେ ଟେକି ଦେବାକୁ ହବ।
ଦେବକୀ, ଦେବକୀ, କାହିଁ କାହିଁ ତୋର ସନ୍ତାନ? ଏଇଠି ଅଛି ମୋର ପରମ ଶତ୍ରୁ। ଦେ ଦେ ତାକୁ ମତେ।
ନା, ନାଇଁ, ନା, ନା ଭାଇ, ମୁଁ ତମକୁ ବିନତି କରୁଛି, ମା କୋଳରୁ ତା ଶିଶୁକୁ ଛଡେଇ ନିଅନି।
ଆ ବନ୍ଦ କର ତୋର କ୍ରନ୍ଦନ। ଦେ ସେ ନରାଧମକୁ।
ନା, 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 ମୁଁ ଦେବିନି।
ହେ ଦେ ଦେ କହୁଛି, ଛାଡ଼ ଛାଡ଼ କହୁଛି, ଦେ।
ନା, ନାଇଁ, ନାଇଁ, ମୋ ଛୁଆ, ମୋ ଛୁଆ, ମୋ ଛୁଆ।
ଦେବକୀ,
ହେ ଭଗବାନ, ହେ ଦୃଶ୍ୟ ଦେଖିବା ଆଗରୁ ମତେ ମୃତ୍ୟୁ ହେଲାନି କାହିଁକି?
ଧୈର୍ଯ୍ୟ ଧର ଦେବକୀ, ଧୈର୍ଯ୍ୟ ଧର।
ମଥୁରାଧିପତି କଂସକୁ ସଂହାର କରିବ ଛାର ଏକ ଶିଶୁ।
ଆରେ ମୂଢ଼ ଶିଶୁ କିଆଁ କଲୁ ଏଡ଼େ କର୍ମ, ଆରେ ମୂଢ଼ ଶିଶୁ କିଆଁ କଲୁ ଏଡ଼େ କର୍ମ, କି ସାହସେ ମୋ ଅରାତି ରୂପେ ନେଲୁ ଜନ୍ମ, ମୁହି ରାଜା କଂସ ରେ, ମୁହି ରାଜା କଂସ ରେ, ନିମିଷେ କରିବି ତୋତେ ଧ୍ୱଂସ ରେ। କେଉଁ ଜନମରେ ତୁଟା କଲୁ କେଉଁ ପାପ, କେଉଁ ରୋଷାନଳେ କିଏ ଦେଲା ଅଭିଶାପ, ଥିଲା ଏହି ଭୋଗ ରେ, ଥିଲା ଏହି ଭୋଗ ରେ, ଜନମିଲୁ ନେଇ ମୃତ୍ୟୁ ଯୋଗରେ। ସୁକୁମାର ତନୁ ତୋର ସହି ନ ପାରିବି, ଦର୍ପଣ ଶିଳାରେ ତତେ କଚଡ଼ି ମାରିବି, ନାହିଁ କାହିଁ ଠାବ ରେ, ନାହିଁ କାହିଁ ଠାବ ରେ, ଶୁଣାଇ ନ ଦେବି କୁଆଁରାବରେ।
ଏକାଥରକେ ଶେଷ ହେଇଗଲା। କେତେ ଦିନ ଏମିତି କାନ୍ଦିବୁ ଦେବକୀ? ଭାବିଛୁ ତୋର କାନ୍ଦ ଶୁଣି ମୁଁ ତରଳି ଯିବି? ନା, ବରଂ ତୁ ନ କାନ୍ଦି ତୋ ଭାଇର ଖୁସି ପାଇଁ ତୁ ଆଜି ହସିବା ଉଚିତ। ହସ ଦେବକୀ, ହସ। ମୁଁ ଯାଉଛି ଦେବକୀ, ତୋର ଦ୍ୱିତୀୟ ସନ୍ତାନ ଜନ୍ମର ମୁଁ ପ୍ରତୀକ୍ଷା କରିବି।
ଓ ଡଗର ଭାଇ, ଓ ଆରେ ଟିକେ ଶୁଣ।
କଣ କୁହ?
ଆଜି କଣ ଗୀତ ନାଚ କିଛି ନାହିଁ? କିଛି ନ ଜାଣିଲା ଭଳିଆ ମୁହଁ ଶୁଖେଇ ଚୁପଚାପ ଯାଉଛ।
ହସିବାକୁ ଆଉ କଣ ଅଛି ଯେ ହସିବି? ରାଜା ଘରେ ଚାକିରି କରିଛି ବୋଲି ଇଚ୍ଛା ନଥାଇ ବି ନାଚୁଥିଲି, ଗାଉଥିଲି, ହେଲେ ଆଉ ପାରୁନି।
କାହିଁକି, କଣ ହେଲା କି?
କଣ ହେଲା? ହୟ, କିଛି ନ ଜାଣିଲା ପରି ଛୋପରା ହଉଛ। ଆହେ, ଦେବକୀ ବସୁଦେବଙ୍କ ପରି ଦେବତା ସମାନ ମଣିଷ ବନ୍ଦିଶାଳାରେ କି କଷ୍ଟ ନ ପାଉଛନ୍ତି ସେମାନେ।
ଇଆଡ଼େ ବନ୍ଦିଶାଳାରେ ଦିନ କାଟୁଛନ୍ତି, ପୁଣି ତା ସାଙ୍ଗକୁ ଆଖି ଆଗରେ ଗୋଟାଏ ପରେ ଗୋଟାଏ ପିଲାକୁ। ଏ ଦୁନିଆରୁ ଧର୍ମ ସରିଗଲାଣି କି?
ସତରେ ଭାଇ, ଏସବୁ ଦେଖି ଶୁଣି ମତେ ଆଉ ଜମା ଭଲ ଲାଗୁନି। ହଉ ଶୁଣ, ହେଇଟି କାହାକୁ କହିବନିଟି, ତମେ ବିଶ୍ୱାସୀ ଲୋକ ବୋଲି ତମକୁ କହିଦେଲି। ଇଚ୍ଛା ହଉଛି ଏ ରାଇଜ ଛାଡ଼ି ଆଉ କୁଆଡ଼େ ଲୁଚି ପଳେଇବି।
ମୋ ମନ କଥା ଜାଣି ତମେ କହିଦେଲ ଆଉ। ନା, ଏତେ ପାପ ଆଉ ଏ ଆଖି ଦେଖିପାରିବନି।
ହଉ ହଉ ଭାଇ, କୁଆଡ଼େ ବାହାରିଥିଲ ଯାଅ, ମୋର ବି ତେଣେ ଡେରି ହେଇଯାଉଛି।
ହଉ।
ହେଇଟି କାହାକୁ କହିବନିଟି।
ନା।
ହଉ ହଉ ଯା।
ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି, ହଠାତ୍ ଏ ଅସମୟରେ?
ହେ ଅନ୍ତର୍ଯାମୀ, ଆପଣଙ୍କୁ ବା କେଉଁ ବିଷୟ ଅଗୋଚର? ସବୁ ଜାଣି ମଧ୍ୟ ଆପଣ ଏପର୍ଯ୍ୟନ୍ତ ନୀରବ କାହିଁକି ପ୍ରଭୁ?
ତୁମେ କାହା କଥା କହୁଛ ଦେବର୍ଷି?
ସେହି ନିଷ୍ଠୁର ଅତ୍ୟାଚାରୀ କଂସାସୁର କଥା କହୁଛି ପ୍ରଭୁ।
ଦେବର୍ଷି, କଂସାସୁରର ଅତ୍ୟାଚାରରେ ତୁମେ ଚିନ୍ତିତ? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ନାରାୟଣ ନାରାୟଣ, ଆଶ୍ଚର୍ଯ୍ୟ ଲାଗୁଛି କାହିଁକି ପ୍ରଭୁ?
ଏସବୁର ଅସଲ ସୂତ୍ରଧର ତ ତୁମେ। ତୁମେ ତାର ମୃତ୍ୟୁଭେଦ ପ୍ରକାଶ କରିବା ପରେ ସେ ଅଧିକ ଅତ୍ୟାଚାରୀ ହୋଇ ଉଠିଛି। ଏ ପରିସ୍ଥିତି ପାଇଁ ତୁମେ ହିଁ ଦାୟୀ।
ନାରାୟଣ ନାରାୟଣ, ଆପଣ ସିନା ମତେ ଦୋଷ ଦଉଛନ୍ତି ପ୍ରଭୁ, କିନ୍ତୁ ଆପଣ ତ ମୋ ଚରିତ୍ର ଜାଣନ୍ତି। ଜଳନ୍ତା ଅଗ୍ନିରେ ଘିଅ ଢାଳିବା ମୋ କାମ, ଅତି ହେଲେ ସିନା ଇତି ହେବ।
ସତ୍ୟ କହିଛ ଦେବର୍ଷି, ତୁମ ଫାନ୍ଦରେ ଯିଏ ପଡ଼ିଛି ତାର ଆଉ ନିସ୍ତାର ନାହିଁ।
ନାରାୟଣ ନାରାୟଣ, ଯୁଗ ଯୁଗ ଧରି ଆପଣଙ୍କ ମହିମା ପ୍ରଚାର କରିବା ପାଇଁ ତ ମୁଁ ସେପରି କରିଛି ପ୍ରଭୁ। ଯିଏ ସତ୍ୟର ସଙ୍ଗ ତ୍ୟାଗ କରି ପାପ ପଥରେ ଧାବମାନ ହୁଏ, ତାର ଧ୍ୱଂସ ତ୍ୱରାନ୍ୱିତ କରିବା ତ ମୋର କାମ ପ୍ରଭୁ।
ମୁଁ ସ୍ୱୀକାର କରୁଛି ଦେବର୍ଷି, କଂସର ଆଉ ଅଧିକ ଦିନ ବଞ୍ଚି ରହିବା ଉଚିତ ହେବ ନାହିଁ।
ସେ କାର୍ଯ୍ୟର ଭିତ୍ତି ସ୍ଥାପନ ମୁଁ କରିସାରିଛି ପ୍ରଭୁ। ମୁଣ୍ଡି ମାରିବେ ଆପଣ। ସେଇଥିପାଇଁ ତ ଆପଣ ସ୍ୱୟଂ ଦେବକୀର ଅଷ୍ଟମ ଗର୍ଭରେ ସ୍ଥାନ ପାଇବା ପାଇଁ ସଂକଳ୍ପ କରିଛନ୍ତି।
ଦେବର୍ଷି, ତୁମକୁ କେଉଁ କଥା ବା ଅଗୋଚର? ତେବେ ଦେବକୀ ଗର୍ଭରେ ସ୍ଥାନ ପାଇବାକୁ ହେଲେ ବହୁ ବିଘ୍ନକୁ ସମ୍ମୁଖୀନ କରିବାକୁ ହେବ।
ଜଗତର କଲ୍ୟାଣ ପାଇଁ ଯୁଗ ଯୁଗ ଧରି ଗୋଲୋକ ବିହାରୀଙ୍କୁ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ ପ୍ରଭୁ।
ବେଶ, ତାହିଁ ହେବ ଦେବର୍ଷି। ନିରୂପିତ ସମୟରେ ମୁଁ ମାତା ଦେବକୀଙ୍କ ଗର୍ଭରୁ ଜନ୍ମଲାଭ କରିବି।
ମତେ ଏଥର ବିଦାୟ ଦିଅନ୍ତୁ ପ୍ରଭୁ। ଦେବଗଣଙ୍କ ମଧ୍ୟରେ ଏ ସୁସମ୍ବାଦ ପ୍ରଚାର କରିବା ନିମନ୍ତେ ମୁଁ ଚାଲିଲି ପ୍ରଭୁ। ନାରାୟଣ ନାରାୟଣ।
ମା ଦେବକୀ, ଆଉ ଅଳ୍ପକାଳ ଅପେକ୍ଷା କର ମା। ତୁମ ଜଠରରେ ସ୍ଥାନ ପାଇବା ପର୍ଯ୍ୟନ୍ତ ସବୁ ଯନ୍ତ୍ରଣାକୁ ତୁମେ ହସି ହସି ସହିଯାଅ। ଧୈର୍ଯ୍ୟ ଧରି ସେଇ ସୁଦିନକୁ ଅପେକ୍ଷା କର ମା।
ଦୁନିଆର ସବୁଠୁ ବଡ ଅଭାଗିନୀ ମା ହେଲି ମୁଁ। ହେ ପ୍ରଭୁ, ଯଦି କାହାକୁ ମା ହବାର ସୌଭାଗ୍ୟ ଦିଅ, ତାହେଲେ ମୋ ଭଳି ତାକୁ ଦଣ୍ଡ ଦିଅ ନା ପ୍ରଭୁ, ମୋ ଭଳି ଦଣ୍ଡ ତାକୁ ଦିଅନି।
ଶାନ୍ତ ହୁଅ ଦେବକୀ। ଆଖିରୁ ଏମିତି ଅନବରତ ଲୁହ ଢାଳିଲେ ଆମ ଦୁର୍ଦ୍ଦଶା କଣ ଘୁଞ୍ଚିଯିବ? ଯେ ପର୍ଯ୍ୟନ୍ତ ଆମର ସତ୍ୟ
ସତ୍ୟ ସତ୍ୟ ସତ୍ୟ ସତ୍ୟ କରିଛି ବୋଲି କଣ ଛଅ ଛଅଟି ପୁତ୍ର ସନ୍ତାନକୁ ହରାଇବା ପରେ ମୁଁ ନୀରବ ମୂକ ହେଇକି ପଡି ରହିବି?
ସତ୍ୟ କରି ଯେବେ ସକଳ ହରିଲେ, ଧରି ଭଗବାନ ତୁମରି ନାମ। ସତ୍ୟ କରି ଯେବେ ସକଳ ହରିଲେ, ଧରି ଭଗବାନ ତୁମରି ନାମ। ମା ପଣ ଯେବେ ସଂସାରୁ ବୁଡ଼ିଲା, କାହିଁ ଥିବ ତୁମ
ଯିବ। ହେ ଗୋଲକ ବିହାରୀ ବିଷ୍ଣୁ, ଏ କଣ ତମର ବିଚାର?
ନାରାୟଣଙ୍କୁ ଦୋଷ ଦେଇ ଲାଭ ନାହିଁ ଦେବକୀ। ଏହା ହିଁ ହୁଏତ ଆମ କପାଳ ଲିଖନ।
ସ୍ୱାମୀ,
ସତ୍ୟ ରକ୍ଷା କରି ଧର୍ମ ପଥେ ଚଳି, ସତ୍ୟ ଲାଗି ତୁମେ ହୋଇଛ ସତୀ। କପାଳ ଲିଖନ କେ କରିବ ଆନ, ସତ୍ୟ ଭ୍ରଷ୍ଟ ହେଲେ ନାହିଁ ମୁକତି। ଏଣୁ ଧୈର୍ଯ୍ୟ ଧର କରେ ମିନତି ହେ, ଶୁଣି ମୋ ଭାରତୀ, ଶୁଣି ମୋ ଭାରତୀ।
ସ୍ୱାମୀ,
ସବୁ ସେହି ଗୋଲକ ବିହାରୀଙ୍କ ଇଚ୍ଛା ଦେବକୀ। ତାଙ୍କରି ନିକଟରେ ନିଜକୁ ସମର୍ପଣ କରିଦିଅ। ଦେଖିବ, ଏ କଷ୍ଟ ସହ୍ୟ କରିବା ପାଇଁ ସିଏ ଆମକୁ ଶକ୍ତି ଦେବେ। ରାତି ବହୁତ ହେଲାଣି, ଶୋଇପଡ଼, ଶୋଇପଡ଼ ଦେବକୀ, ଶୋଇପଡ଼। ହେ ପ୍ରଭୁ,
ମାତା ଦେବକୀ ଗାଢ଼ ନିଦ୍ରାରେ ଅଭିଭୂତା। ନା, ଏବେ ନିଦ୍ରା ଭଙ୍ଗ କରିବି ନାହିଁ। ଆଗେ ଏଇଠି ତାଙ୍କ ପାଦ ପାଖରେ ବସି ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେବି।
ଘେନ ପ୍ରଣିପାତ ଦେବୀ ଗୋ, ତୁମେ ଦୁଃଖିନୀ ଅତି। ଦୁଃଖ ନିଶି ଘୁଞ୍ଚୁ ଏଥର, ହୁଅ ସୌଭାଗ୍ୟବତୀ। ସହି ନ ପାରିଲି ମାତା ଗୋ, ଆଉ ତୁମ୍ଭ କଷଣ। ଗୋପନରେ ଆସି ସପନେ ଏବେ ଦେଲି ଦର୍ଶନ। ଶଙ୍ଖ ଚକ୍ର ଗଦା ଧରିଛି, ପୁଣି ଧରିଛି ପଦ୍ମ। ଗୋଲକ ବିହାରୀ ବିଷ୍ଣୁ ମୁଁ ନମେ ତୋ ପାଦ ପଦ୍ମ। ଠାବ ଦିଅ ମୋତେ ଲବେ ଗୋ, ତବ ଜଠରେ ମାତ। ମାନବ ରୂପରେ ମରତେ ହେବି ତୁମଠୁ ଜାତ।
କଣ ହେଲା ଦେବକୀ? ହଠାତ୍ ଉଠି ବସିଲ କାହିଁକି?
କେହି ଜଣେ ଆସିଥିଲା। ତା କୁନି କୁନି ହାତର ସ୍ପର୍ଶ ମୁଁ ଏବେ ବି ମୋ ଦେହରେ ଅନୁଭବ କରୁଛି।
ଛୋଟ ପିଲାଟିଏ ନା,
ତମେ କେମିତି ଜାଣିଲ?
ସିଏ ମୋ ପାଖକୁ ବି ଆସିଥିଲା। ତାହାରି ସ୍ପର୍ଶରେ ମୋର ସର୍ବାଙ୍ଗ ଶରୀର ଏବେ ବି ଶିହରି ଉଠୁଛି। ସ୍ପର୍ଶ ନୁହେଁ ତ ଯେମିତି କୋଉ ଯାଦୁକରର କୁହୁକ ଛଡ଼ି।
କେତେ ଯୁଗର ଦୁଃଖକୁ ଭୁଲେଇ ଦେଲା ଭଳି କେଡ଼େ ଆପଣାର ତାର ଅନ୍ତରଙ୍ଗ ଚାହାଣୀ। ସତେ କି ମୁଁ ତାକୁ ଚିହ୍ନିଛି, ବହୁ ଆଗରୁ ଚିହ୍ନିଛି। ହେଲେ ସେ ଗଲା କୁଆଡ଼େ?
ଦେବକୀ, ମତେ ଲାଗୁଛି ଆମେ ସ୍ୱପ୍ନ ଦେଖୁଥିଲେ।
ନା, ସ୍ୱପ୍ନ ନୁହେଁ, ସତ। ସ୍ୱପ୍ନ ହେଇଥିଲେ ସେ ଏକା ଅନୁଭବ ଆମେ ଦୁହେଁ ଏକା ସମୟରେ ପାଇଥାନ୍ତେ କେମିତି?
ମୁଁ ଭାବୁଛି ଆମେ ପୁତ୍ର ଚିନ୍ତାରେ ଅଧିକ ବିଚଳିତ ହୋଇପଡ଼ିଛେ, ସେଥିପାଇଁ ଆମ ମନକୁ ଏଭଳି ଭାବନା ସବୁ କବଳିତ କରିଛି।
ସ୍ୱାମୀ,
ଆଉ ଅଧିକ ଚିନ୍ତା କର ନା, ଯାହା ଈଶ୍ୱରଙ୍କ ଇଚ୍ଛା ତାହା ହିଁ ହେବ। ଆମେ ତ ନିମିତ୍ତ ମାତ୍ର। ସେଇ ପ୍ରଭୁଙ୍କ ଲୀଳା ବୁଝିବା ପାଇଁ ଆମର ଶକ୍ତି ନାହିଁ। ରାତି ବହୁତ ହେଲାଣି, ଶୋଇପଡ଼।
ଏ ମୟୂର ଚନ୍ଦ୍ରିକା କାହାର? ଭାଇ କଂସର ବିନା ଆଜ୍ଞାରେ ଏ ବନ୍ଦିଶାଳାକୁ ତ ମାଛିଟିଏ ବି ପ୍ରବେଶ କରିପାରିବନି।
ତାହେଲେ ଆମେ ଯାହା ଅନୁଭବ କରୁଥିଲେ ସେସବୁ ସତ ଥିଲା? ହେଲେ କିଏ ଆସିଥିଲା? କାହାର ଏ ମୟୂର ଚନ୍ଦ୍ରିକା?
ମୋର ମାତା।
କିଏ?
କିଏ?
କିଏ ତୁମେ?
ମତେ ଚିହ୍ନି ପାରୁନ ମା? ମୁଁ ପରା ତମର ପୁଅ।
ମୋର ପୁଅ? କିନ୍ତୁ ମୋର ତ ସବୁ ପୁଅକୁ କଂସ ଭାଇ ଜନ୍ମ ବେଳରୁ ଗୋଟି ଗୋଟି କରି ମାରିଦେଇଛି।
ମୁଁ ତ ଏଯାଏ ଜନ୍ମ ହେଇନି ମା, ମତେ ସେ ମାରିବ କେମିତି?
କିଏ? କାହାର ଏ ସ୍ୱର? ସତ କୁହ, ସତ କୁହ, କିଏ ତୁମେ?
ମାତା, ମୁଁ ହେଉଛି ଗୋଲକ ବିହାରୀ ବିଷ୍ଣୁ। ବର୍ତ୍ତମାନ ତମେ ଯାହା ଦର୍ଶନ କରୁଛ ସେସବୁ ହେଉଛି ଭବିଷ୍ୟତରେ ଘଟିବାକୁ ଯାଉଥିବା ସତ୍ୟର ପୂର୍ବାଭାସ।
ଏ ଗୋଲକ ବିହାରୀ?
ହଁ ମାତା, ମୁଁ ତୁମଠାରୁ ଭିକ୍ଷା କରିବାକୁ ଆସିଛି। କୁହ ମାତା, ତୁମ ଗର୍ଭରେ ମତେ ସ୍ଥାନ ଦେବନି? ସ୍ୱୟଂ ପାଳନକର୍ତ୍ତା ବିଷ୍ଣୁ ମୁଁ, ଅଥଚ ଆଜି ପର୍ଯ୍ୟନ୍ତ ତୁମ ଯନ୍ତ୍ରଣା ଦୂର କରିପାରିଲି ନାହିଁ।
ପ୍ରଭୁ,
ଆଗୋ ମାତା ତେଜ ବିଷାଦ ପୋଛି ନୟନୁ ଲୁହ ଗୋ ନୟନୁ ଲୁହ, ଅଚିରେ ଘୁଞ୍ଚିବ କଷଣ ଦେଉଛି ମୁଁ ଅଭୟ। ରାଜକନ୍ୟା ହୋଇ ଭୋଗିଚ ତୁମେ ବହୁ ଯାତନା ଗୋ ବହୁ ଯାତନା, ନିମିଷକେ ହରି ନେବି ମୁଁ ତୁମ ମନ ବେଦନା। କରୁଛି ମିନତି ମାତା ଗୋ ଦିଅ ଜଠରେ ସ୍ଥାନ ଗୋ ଜଠରେ ସ୍ଥାନ। ନର ଦେହ ଧରି ଜଗତେ ଯେହ୍ନେ ହେବି ଜନମ, ଯେଉଁ ଭ୍ରାତା ହୋଇ ନିଠୁର ଦେଲା ଏତେ କଷଣ ଗୋ ଏତେ କଷଣ। କରୁଛି ଶପଥ ମୋ ହସ୍ତେ ହେବ ତାର ନିଧନ।
ପ୍ରଭୁ,
ପ୍ରଭୁ ନୁହେଁ, ପୁତ୍ର। ଅନୁରୋଧ କରୁଛି ମାତା, ଦୟାକରି ମତେ ତୁମ ଗର୍ଭରେ ସ୍ଥାନ ଦିଅ।
ନା ନାଇଁ, ଭାଇ କଂସ ନିକଟରେ ଦୟାମାୟା କିଛି ନାହିଁ। ନା ପ୍ରଭୁ ନା, ସେ ଭୁଲ ତମେ କରନି।
କାହିଁ ପାଇଁ ଧନ ମଣି ତୁ ବରଣ କରିବୁ ମରଣ ଯୋଗ, କାହିଁ ପାଇଁ ଧନ ମଣି ତୁ ତୋର ମାତା ହେବି କୋଳରେ ଧରିବି, ହେ ଜନମେ ମୋର କାହିଁ ସେ ଭାଗ୍ୟ। କାହିଁ ପାଇଁ ଧନ ମଣି ତୁ ବରଣ କରିବୁ ମରଣ ଯୋଗ, କାହିଁ ପାଇଁ ଧନ ମଣି ତୁ।
ବିଚଳିତ ହୁଅ ନାହିଁ ମାତା, ତୁମ ଦୁଃଖର ରାତ୍ରି ପାହି ଆସିଲାଣି। କଂସର ନିଧନ ଆଉ ବିଳମ୍ବ ନାହିଁ। ମୋ କଥା ଯଦି ବିଶ୍ୱାସ ହେଉନାହିଁ, ତେବେ ଦେଖ, ତେବେ ଦେଖ ମୋର ପ୍ରକୃତ ସ୍ୱରୂପ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय संभवामि युगे युगे।
ଇଏ କାହାର ରୂପ ମୁଁ ଦେଖୁଛି? ସ୍ୱୟଂ ନାରାୟଣ।
ମତେ କ୍ଷମା କର ପ୍ରଭୁ ନାରାୟଣ, ମତେ କ୍ଷମା କର।
ନା ନା ମାତା, ମୁଁ ତ ତମଠାରୁ କ୍ଷମା ଭିକ୍ଷା କରିବାକୁ ଆସିଛି।
ପ୍ରଭୁ,
ପ୍ରଭୁ ନୁହେଁ, ପୁତ୍ର ବୋଲି ସମ୍ବୋଧନ କର। ମୁଁ ମାତା ଦେବକୀଙ୍କ ଗର୍ଭରୁ ଅଷ୍ଟମ ସନ୍ତାନ ରୂପେ ଜନ୍ମ ନେବି। ମୋର ଜନ୍ମ ହେବା ମାତ୍ରେ ତୁମେ ମୋତେ ନେଇ ମଥୁରା ଛାଡ଼ି ଚାଲିଯିବ।
କିନ୍ତୁ ଏ କାରାଗାରରୁ ମୁଁ ଯିବି କେମିତି?
ଯଥା ସମୟରେ ମୋର ମାୟା ବଳରେ ଗୋଟିଏ ପରେ ଗୋଟିଏ ଘଟଣା ସଂଗଠିତ ହେବ।
ହଁ,
ଶୁଣ, ମୋର ଜନ୍ମ ସମୟରେ ଗୋପପୁରର ନନ୍ଦରାଜାଙ୍କ ପତ୍ନୀ ଯଶୋଦାଙ୍କର ମଧ୍ୟ ଏକ କନ୍ୟା ସନ୍ତାନ ଜନ୍ମ ହେବ। ତୁମେ ଗୋପପୁର ଯାଇ ମୋତେ ତାଙ୍କ କୋଳରେ ଶୁଆଇ ଦେଇ ସେଇ କନ୍ୟା ସନ୍ତାନଟିକୁ ନେଇ ଚାଲି ଆସିବ। ଏ କଥା ଯେପରି ତୁମେ ଭୁଲି ନଯାଅ। ମୁଁ ଏବେ ପ୍ରସ୍ଥାନ କରୁଛି। ଯଥା ସମୟରେ ମୁଁ ପୁଣି ଆବିର୍ଭୂତ ହେବି।
ପ୍ରଭୁ,
ଶୁଣିଲ, ଶୁଣିଲ ତ ଦେବକୀ, ସ୍ୱୟଂ ନାରାୟଣ ଆସି ଯାହା ଯାହା କହିଗଲେ। ଏଥର ଆଉ ଅଶ୍ରୁପାତ ନ କରି ଶାନ୍ତିରେ ନିଦ୍ରା ଯାଅ। ଆସ ଆସ ଦେବକୀ, ବସ, ଆଉ ଚିନ୍ତା କର ନାହିଁ, ଶାନ୍ତିରେ ନିଦ୍ରା ଯାଅ।
ହେ ନାରାୟଣ, ତମେ ହିଁ ତମକୁ ରକ୍ଷା କର ପ୍ରଭୁ, ତମେ ହିଁ ତମକୁ ରକ୍ଷା କର।
ସାବଧାନ, ହୁସିଆର, ସାବଧାନ, ହୁସିଆର, ସାବଧାନ, ହୁସିଆର।
ପ୍ରଣାମ ମଣିମା।
କିଏ? ମହାମନ୍ତ୍ରୀ? ତମେ ବି ଏ କଟୁଆଳ ବେଶରେ?
ହଁ ମଣିମା।
ମଣିମା ନୁହେଁ ମହାମନ୍ତ୍ରୀ ମହାଶୟ, ମୁଁ ଏ ମଥୁରା କଟକର କଟୁଆଳ ଉଗ୍ରସେନ।
ମଣିମା, ଆପଣ କଟୁଆଳ ବେଶରେ ରାତ୍ରି ପ୍ରହରା ଦେବେ, ମୁଁ ସହ୍ୟ କରିପାରୁନି। ବରଂ ଆପଣ ଯାଆନ୍ତୁ ବିଶ୍ରାମ ନେବେ, ମୁଁ କଟୁଆଳ ଦାୟିତ୍ୱ ନିର୍ବାହ କରୁଛି।
ନା ମହାମନ୍ତ୍ରୀ, ମୁଁ ରାଜା ଥିଲି। ଆଜି କଟୁଆଳ ରୂପେ ପ୍ରହରା ଦେଉଥିଲେ ବି ମୋ ଧମନୀରେ ରାଜରକ୍ତ ପ୍ରବାହିତ ହେଉଛି। କେଉଁଦିନ ମୋ କର୍ତ୍ତବ୍ୟରେ ଅବହେଳା କରିନାହିଁ। ଆଜି ମୋତେ ଦାୟିତ୍ୱ ଦିଆଯାଇଛି, ସେଥିରେ ମୁଁ ଅବହେଳା କରିବି କେମିତି? ନା ମହାମନ୍ତ୍ରୀ, ମୁଁ ଯେଉଁ ଭୂମିକାରେ ଥିଲେ ମଧ୍ୟ ମୁଁ ମୋ କର୍ତ୍ତବ୍ୟରେ କେବେ ବି ଅବହେଳା କରିବି ନାହିଁ।
ବୁଝୁଛି ମଣିମା, ସବୁ ବୁଝିପାରୁଛି। ଆଜି କେବଳ ଆପଣ ଯନ୍ତ୍ରଣା ଭୋଗୁନାହାନ୍ତି, କଂସର ଅତ୍ୟାଚାରରେ ସମସ୍ତେ ଅତିଷ୍ଠ, ରାଜ୍ୟବାସୀ ହାହାକାର କରୁଛନ୍ତି।
ମୁଁ ଆଜି ମୋର ଭୁଲ ବୁଝିପାରୁଛି ମହାମନ୍ତ୍ରୀ। କଂସକୁ ଯଦି ମୁଁ ଛୋଟବେଳୁ ଶାସନ କରିଥାନ୍ତି, ଆଜି ସେ ଏପରି ନିନ୍ଦିତ ହେଇନଥାନ୍ତା। ସବୁ ମୋରି ଦୋଷ, ମୋର।
ମଣିମା,
ଯାଅ ଯାଅ ମହାମନ୍ତ୍ରୀ, ତମେ ଯେ ମୋତେ ସାହାଯ୍ୟ କରିବାକୁ ଆସିଲ ସେତିକି ମୋ ପାଇଁ ଯଥେଷ୍ଟ। ଯାଅ, ତମେ ବିଶ୍ରାମ ନେବ, ଯାଅ ଯାଅ।
ଆସୁଛି ମଣିମା।
ହଁ ହଁ, ଯାଅ। ହେ ନାରାୟଣ, ମୋ ଆଖି ଆଗରେ ସବୁ କିଛି ଦେଖି ମୁଁ କିଛି କରିପାରୁନି, ନିରୁପାୟ, ନିଃସହାୟ। ମତେ ଏତିକି ଦୟା କରିବ ପ୍ରଭୁ, ମୋ ମନରେ କଂସ ପ୍ରତି ଯେପରି କ୍ରୋଧ ନ ଆସେ, ନଚେତ ତାର ଅଧିକ ଅମଙ୍ଗଳ ହେବ। ମତେ ମୋ କର୍ତ୍ତବ୍ୟ ପାଳନ କରିବାକୁ ଧୈର୍ଯ୍ୟ ଆଉ ସାହସ ଦିଅ ପ୍ରଭୁ, ସାହସ ଦିଅ। ହୁସିଆର, ସାବଧାନ।
ଅଧୀର ହୁଅ ନା ଦେବକୀ,
ନିଶାର୍ଦ୍ଧ, ନିଶାର୍ଦ୍ଧ, ଆଉ କେତେ ସମୟ ବାକି ଅଛି?
ଆଉ ଅଳ୍ପ ସମୟ ଦେବକୀ।
କି ଯନ୍ତ୍ରଣା!
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଦେବକୀ। ଆଉ ଅଳ୍ପ ସମୟ ପରେ ତମେ ଯନ୍ତ୍ରଣା ମୁକ୍ତ ହେବ ଦେବକୀ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ହେ କଣ, ସମଗ୍ର କାରାଗାର ଏମିତି ଖୁରୁଛି କାହିଁକି? ଧର, ଧର ମତେ।
ହଁ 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 ଦେବକୀ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଏ ଯନ୍ତ୍ରଣାରୁ ମୁକ୍ତ କର ପ୍ରଭୁ, ପ୍ରଭୁ ଏ ଯନ୍ତ୍ରଣାରୁ ମୁକ୍ତ କର ହେ ପ୍ରଭୁ। ଆଜି ଭାଦ୍ରବ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର। ମୋ କୋଳରେ ସ୍ୱୟଂ ନାରାୟଣ। ନୀଳ ଠଳ ଠଳ ନୟନ ଯୁଗଳ, କୁଞ୍ଚିତ କୃଷ୍ଣ କେଶ, କନ୍ଦର୍ପ ଜିଣି କାନ୍ତି, ମୁଖମଣ୍ଡଳରେ କୋଟି ସୂର୍ଯ୍ୟର ଜ୍ୟୋତି। ଶିଶୁ ରୂପରେ ସ୍ୱୟଂ ନାରାୟଣ ଆଜି ଦେବକୀର ଅଷ୍ଟମ ଗର୍ଭଜାତ ପୁତ୍ର। କିନ୍ତୁ କଂସ ଯଦି ଏ ସମ୍ବାଦ ପାଇଯାଏ, ତେବେ ମୁଁ କଣ କରିବି? ମୁଁ କଣ କରିବି?
ମୁଁ ମାତା ଦେବକୀଙ୍କ ଗର୍ଭରୁ ଅଷ୍ଟମ ସନ୍ତାନ ରୂପେ ଜନ୍ମ ନେବି। ମୋର ଜନ୍ମ ହେବା ମାତ୍ରେ ତୁମେ ମୋତେ ନେଇ ମଥୁରା ଛାଡ଼ି ଚାଲିଯିବ। ମୋର ଜନ୍ମ ସମୟରେ ଗୋପପୁରର ନନ୍ଦରାଜାଙ୍କ ପତ୍ନୀ ଯଶୋଦାଙ୍କର ମଧ୍ୟ ଏକ କନ୍ୟା ସନ୍ତାନ ଜନ୍ମ ହେବ। ତୁମେ ଗୋପପୁର ଯାଇ ମୋତେ ତାଙ୍କ କୋଳରେ ଶୁଆଇ ଦେଇ ସେଇ କନ୍ୟା ସନ୍ତାନଟିକୁ ନେଇ ଚାଲି ଆସିବ।
ହଁ ହଁ, ମତେ ଯିବାକୁ ହବ। କିନ୍ତୁ ଏ କାରାଗାରକୁ ଅତିକ୍ରମ କରି ମୁଁ ଯିବି କେମିତି? ଚାରିପଟେ ସତର୍କ ପ୍ରହରୀ, ବାହାରେ ଅନ୍ଧକାରଚ୍ଛନ୍ନ ରାତ୍ରି। ମୁଁ ଏବେ କରିବି କଣ?
ଶୁଣ ବସୁଦେବ, ତୁମେ ଆଉ କାଳ ବିଳମ୍ବ ନ କରି ଶୀଘ୍ର ଗୋପପୁର ଅଭିମୁଖେ ଗମନ କର। ଭୟ କରନି, ବିଷ୍ଣୁ ମାୟାରେ ଏବେ ସମସ୍ତେ ଅଚେତନ। ତୁମ ବିଷୟରେ କେହି କିଛି ଜାଣିପାରିବେ ନାହିଁ। ଏଇ ଦେଖ, ବିଷ୍ଣୁ ମାୟାରେ କାରାଗାରର ଦ୍ୱାର ଉନ୍ମୁକ୍ତ ହେଲା। ଏଇ ହେଉଛି ମାହେନ୍ଦ୍ର ବେଳା। ଯାଅ, ଶୀଘ୍ର ଯାଅ।
କେଉଁଠି ଥିଲା ଏତେ ମେଘ? ଚାରି ମେଘ ଏକତ୍ରିତ ହେଇ ମୂଷଳ ଧାରାରେ ବର୍ଷି ଚାଲିଛନ୍ତି। ରାତ୍ରି ବଢିବା ସାଙ୍ଗକୁ ବର୍ଷାର ପ୍ରକୋପ ମଧ୍ୟ ବଢି ବଢି ଚାଲିଛି। ନା, ଯେତେ କଷ୍ଟ ହେଉ ପଛେ ମୁଁ ମୋର କର୍ତ୍ତବ୍ୟ ପାଳନ କରିବାରେ କେବେ ପଛେଇବି ନାହିଁ। ହୁସିଆର, ସାବଧାନ!
ଓହ, କି ଭୀଷଣ ଝଡ଼ ବର୍ଷା! ଅନ୍ଧକାରରେ ପଥ ଜଣା ପଡୁନାହିଁ। ହେ ପ୍ରଭୁ, ତେବେ କଣ ମୁଁ ଗୋପପୁରରେ ପହଞ୍ଚି ପାରିବି ନାହିଁ?
ହୁସିଆର, ସାବଧାନ! ହୁସିଆର, ସାବଧାନ!
ଏ ତ ରାଜା ଉଗ୍ରସେନଙ୍କର କଣ୍ଠସ୍ୱର। ସେ ତ ବର୍ତ୍ତମାନ ମଥୁରାଗଡ଼ର କଟୁଆଳ। ତାଙ୍କ ଦୃଷ୍ଟି ଯେ ତୀକ୍ଷ୍ଣ, ମୁଁ ତାକୁ କେମିତି ଏଡ଼ାଇ ଦେଇ ଚାଲି ଯାଇପାରିବି? ହେ ପ୍ରଭୁ ନାରାୟଣ, ମତେ ଉପାୟ କହିଦିଅ ପ୍ରଭୁ, ମତେ ଉପାୟ କହିଦିଅ।
ଏଇ, କିଏ ସେଠି ଯାଉଛ? ରୁହ, ଆଗକୁ ପାଦ ବଢାଅ ନା, ତା ନହେଲେ କଟୁଆଳ ଉଗ୍ରସେନ ହାତରୁ ତମର ନିସ୍ତାର ନାହିଁ। ରୁହ। ଏଇ,
କିଏ ଯାଅ ଅନ୍ଧକାରେ ମୁହଁ ଦିଶୁ ନାହିଁ ଯେ, ବୋଝ ବୋହି ଶିର ପରେ ଯାଉଅଛୁ କାହିଁ ଯେ। ବରଷା ବତାସେ ଭିଜି ଉଆସରେ ପାଟ ଖୋଜି, ମନୁ ତୋର ଭୟ ତେଜି ଯାଉଛୁ ପଳାଇ ଯେ।
କହ, କିଏ ତୁ? କଣ ତୋର ପରିଚୟ?
ମୁଁ ଆପଣଙ୍କର ଜାମାତା ବସୁଦେବ।
ବସୁଦେବ? ମୁଣ୍ଡରେ ନବଜାତକ? ଓ, ବୁଝିଲି, ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ ନେଇ ଲୁଚି ଲୁଚି ଚାଲି ଯାଉଛ।
ନା, ମତେ ଭୁଲ ବୁଝନ୍ତୁନି। ପ୍ରକୃତରେ ଏ ଶିଶୁ,
ନା, ତୁମର କୌଣସି କଥା ମୋ ଉପରେ ପ୍ରଭାବ ପକାଇବ ନାହିଁ। ଭାବିଛ ତମେ ମୋର ଜାମାତା ବୋଲି ମୁଁ ତୁମକୁ ଛାଡ଼ିଦେବି?
ମୁଁ ଆପଣଙ୍କୁ ନେହୁରା ହଉଛି, ଏ ଶିଶୁର କୌଣସି କ୍ଷତି କରନ୍ତୁ ନାହିଁ। ଆପଣଙ୍କ କନ୍ୟା ଦେବକୀର ପୁତ୍ର ଇଏ, ତା ପ୍ରତି ଆପଣଙ୍କର ଟିକେ ହେଲେ ଦୟା ନାହିଁ ରାଜା ଉଗ୍ରସେନ?
ଦୟା? ଭୁଲି ଯାଉଛ ବସୁଦେବ, ମୁଁ ଆଉ ରାଜା ନୁହେଁ, ମୁଁ କଟୁଆଳ। ମୁଁ କଦାପି ମୋ କର୍ତ୍ତବ୍ୟରେ ହେଳା କରିବିନି। ଚାଲ, ଏ ଶିଶୁକୁ ନେଇ ଚାଲ ମୋ ସହିତ କଂସ ନିକଟକୁ ଚାଲ।
ରାଜା ଉଗ୍ରସେନ, ମୁଁ ସାଧାରଣ ଶିଶୁ ନୁହେଁ। ତୁମର ପୌତ୍ର ରୂପେ ତୁମ କନ୍ୟା ଦେବକୀ ଗର୍ଭରୁ ଜନ୍ମଲାଭ କରିଛି। ମୁଁ ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ।
ଏ ମୁଁ କଣ ଦେଖୁଛି? ଏସବୁ ସ୍ୱପ୍ନ ନା ସତ୍ୟ? ମୋ ସମ୍ମୁଖରେ ଉଭା ବିଶ୍ୱରୂପଧାରୀ ନାରାୟଣ, ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ।
ଏବେ ମୋର ପରିଚୟ ପାଇଲ ତ ରାଜା? ଏଥର କ୍ରୋଧ ସମ୍ବରଣ କର। ହଁ ଶୁଣ, ତୁମେ ମୋର ପ୍ରକୃତ ସ୍ୱରୂପ ଦର୍ଶନ କରିଛ ବୋଲି ବସୁଦେବ ଜାଣନ୍ତି ନାହିଁ। ମୋର ମାୟା ବଳରେ ସେ ଏବେ ବାହ୍ୟଜ୍ଞାନ ରହିତ, ତେଣୁ ସେ ଯେପରି ଏ ବିଷୟରେ ନ ଜାଣନ୍ତି।
ମୋର ଅନିଚ୍ଛାକୃତ ଅପରାଧ ପାଇଁ ମୁଁ ଘୋର ଅନୁତପ୍ତ ପ୍ରଭୁ। ମତେ କ୍ଷମା କରନ୍ତୁ, ମତେ କ୍ଷମା କରନ୍ତୁ।
ସ୍ଥିର ହୁଅ ରାଜା, ତୁମେ ତ କୌଣସି ଅପରାଧ କରିନାହ। ତୁମେ ତ କର୍ତ୍ତବ୍ୟ ନିଷ୍ଠାର ମହାନ ଆଦର୍ଶ ଦେଖାଇଛ। ଦୁଃଖ କର ନା ରାଜା, ତୁମର ଏ ଦୁର୍ଦ୍ଦଶା ଖୁବ୍ ଶୀଘ୍ର ଦୂର ହେବ।
ସ୍ୱୟଂ ନାରାୟଣଙ୍କୁ ମସ୍ତକରେ ଧାରଣ କରି ତୁମେ ଧନ୍ୟ ହେଇଛ, ଧନ୍ୟ ହେଇଛ। ଯାଅ, ବିଳମ୍ବ କରନା, ଯାଅ। ପ୍ରଭୁ, ମା ଦେବକୀ, ଧନ୍ୟ ହେଇଛୁ। ସ୍ୱୟଂ ନାରାୟଣଙ୍କୁ ଗର୍ଭରେ ଧାରଣ କରି ତୁ ମହାଭାଗ୍ୟ ପାଇଛୁ ମା। ତୋ ଭଳି କନ୍ୟାକୁ ଜନ୍ମ ଦେଇ ମୋ ଜୀବନ ବି ଧନ୍ୟ ହେଇଯାଇଛି ମା, ଧନ୍ୟ ହେଇଯାଇଛି, ଧନ୍ୟ ହେଇଯାଇଛି।
ଯମୁନା ନଦୀର ଜଳ ଉଛୁଳି ଉଠୁଛି। କଣ କରିବି? କେମିତି ନଦୀ ପାର ହେବି? କେଉଁଠି ବି ନୌକାଟିଏ ଦିଶୁନି। ଯେମିତି ବି ହଉ ମତେ ନଦୀ ସେପାରିକି ଯିବାକୁ ହେବ।
ନାରାୟଣ ନାରାୟଣ। ପ୍ରଭୁଙ୍କର ଏ କି ବିଚିତ୍ର ଲୀଳା! ବସୁଦେବ ନିଜ ମସ୍ତକରେ ପ୍ରଭୁଙ୍କୁ ଧରି ଯମୁନା ପାରି ହେଉଛନ୍ତି। ପ୍ରଭୁଙ୍କୁ ଦେଖି ଯମୁନା ବି ତାଙ୍କୁ ଚିହ୍ନିଗଲାଣି। ଆଉ ଯମୁନା ନଦୀ ଜାଣିଛି ତାରି କୂଳରେ ପ୍ରଭୁ ଭବିଷ୍ୟତରେ ବହୁ ଲୀଳା ଖେଳା କରିବେ। ସେଇଥିପାଇଁ ବସୁଦେବଙ୍କୁ କୋଳରେ ବୋହି ନେଇଯାଉଛି।
କ୍ରମଶଃ ନଦୀ ଜଳ ବଢିବାରେ ଲାଗିଛି। ମୁଁ କଣ ତେବେ? ନା ନା, ନଦୀ ଜଳରେ ଭାସିଗଲେ ମଧ୍ୟ ମୁଁ ମୋ ମସ୍ତକରୁ ନାରାୟଣଙ୍କୁ ଛାଡ଼ିବି ନାହିଁ। ହେ ପ୍ରଭୁ, ତୁମେ ହିଁ ତୁମକୁ ରକ୍ଷା କର, ତୁମେ ହିଁ ତୁମକୁ ରକ୍ଷା କର ପ୍ରଭୁ।
ନାରାୟଣ ନାରାୟଣ। ଯମୁନା ଦୁଇ କୂଳ ଉଛୁଳୁଛି, ହେଲେ ବସୁଦେବ ଯୋଉପଟେ ଯାଉଛନ୍ତି ସେଠି ଆଉ ପାଣି ବଢୁନି। ଲୀଳାମୟଙ୍କର ଅପୂର୍ବ ଲୀଳା ପାଇଁ ସତେ କି ଯମୁନା ଦୁଇ ଭାଗ ହୋଇଯାଇଛି। ଯୋଉ କଳିର ମଞ୍ଜି ମୁଁ ବୁଣିଥିଲି, ଏବେ ତାର ସମାଧାନର ସୂତ୍ରପାତ ହେଇଛି। ଦେଖାଯାଉ ପ୍ରଭୁ ଆଗକୁ ଆଗକୁ କି ଲୀଳା ଭିଆଉଛନ୍ତି। ନାରାୟଣ ନାରାୟଣ।
କଣ ହେଲା? ଛାମୁ ଆଉ ରାଣୀମା ଦିହେଁ ତ ଗାଢ଼ ନିଦ୍ରାରେ ଶୋଇଥିଲେ। ଛାମୁ ଏମିତି ବିକଟାଳିଆ ହସ ହସୁଛନ୍ତି କାହିଁକି? ଦେଖେ। ଓ, ମହାରାଜା ନିଦରେ ଶୋଇ ସପନରେ ହସୁଛନ୍ତି। ହଉ ହଉ, ହସନ୍ତୁ, ମୁଁ ଚାଏଲୁ ମା। ମୁଦୁସୁଲି ଗଲା, ମୁଁ ଆସିଲି। ମୁଁ ଆସିଛି ତମ ସ୍ୱପ୍ନରେ। ମୋ ନାଁ ବିଜୁଳି କନ୍ୟା। ସ୍ୱପ୍ନ ଦେଖି ତମେ ହସୁଛ ପରା? ହଉ ହସ।
ହସ ହସ ମୋର କଂସ ରଜା, ହସ ହସ ମୋର କଂସ ରାଜା, ଆରେ ମନେ ମନେ ଖାଇ ଖଜା, ହସ ମୋର କଂସ ରାଜା। ସପନ ତୁଟିଲା ପରେ ତୁଟିବ ସାହସ, ସପନ ତୁଟିଲା ପରେ ତୁଟିବ ସାହସ, ହସ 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 ମୋର କଂସ ରାଜା, ହସ ହସ ମୋର କଂସ ରାଜା। କଥାଟିଏ କହୁଛି ଶୁଣିଥା ମଣିମା, ପାଖେ ତ ପଲଙ୍କେ ଶୋଇଛି ରାଣୀମା। ହାତ ପାପୁଲି ସେ ରଖି କପାଳ ପାଖେ, ତୋର ମୁଷ୍ଟି ଆବଦ୍ଧ ତୋ ବିଶାଳ ବକ୍ଷେ। ସପନ ସେ ଦେଖୁଛି ବିଧାତା ଡାକୁଛି, ପୁଅଟିଏ ପାଇବ ମା ଡାକ ଶୁଣିବ। ତୁ ଦେଖୁଛୁ ସପନ କେବେ ହେବ ଜନମ, ଦେବକୀର ଗରଭୁ ତା ଅଷ୍ଟମ ସନ୍ତାନ। ବେକ ତାର ମୋଡି ମୋଡି ଶିଳାରେ ତାକୁ କଚାଡ଼ି, ହସି ପିଶାଚ ହସ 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 ମୋର କଂସ ରାଜା, ହସ ହସ।
କିଏ ମତେ କହିଗଲା ଦେବକୀର ଅଷ୍ଟମ ଗର୍ଭ କଥା? କାହିଁ କେହି ତ ନାହାନ୍ତି। ମୁଁ ତେବେ ସ୍ୱପ୍ନ ଦେଖୁଥିଲି। ଅଦ୍ଭୁତ ଅସମ୍ଭବ ସ୍ୱପ୍ନ। ମୋର ସର୍ବାଙ୍ଗ କମ୍ପୁଛି। ନା, ଆଉ ନୁହେଁ, ଦେବକୀର ଅଷ୍ଟମ ସନ୍ତାନ ଜନ୍ମ ନିକଟ ହେଇ ଆସିଲାଣି। କିଏ ଅଛି?
ମଣିମା, ମଣିମା।
କିଏ? ଓ ମଧୁସୁଲି, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ନେଇଛି।
ହଁ ଛାମୁ, କେତେବେଳୁ।
କଣ କହିଲୁ? କେତେବେଳୁ? ଏପର୍ଯ୍ୟନ୍ତ ତୁ ମତେ ସମ୍ବାଦ ଦେଇନଥିଲୁ କାହିଁକି?
ନିଦରେ ଆଖି ଟିକେ ଲାଗି ଯାଇଥିଲା ମଣିମା।
ମୂର୍ଖ, ଅର୍ବାଚୀନ, ନେ ତୋ ଅପରାଧର ଶାସ୍ତି ଭୋଗ କର।
ଅଶ୍ରୁ ସମ୍ବରଣ କର ଦେବକୀ, ଯାହା ଘଟିବାର ଥିଲା ତାହା ହିଁ ଘଟିଲା। ସବୁକିଛି ବିଧିର ନିର୍ଦ୍ଦେଶ, ଆମେ ନିମିତ୍ତ ମାତ୍ର।
ଯେତେ ଚେଷ୍ଟା କଲେ ବି ମୁଁ ନିଜକୁ ବୁଝେଇ ପାରୁନି ସ୍ୱାମୀ। 7ଟି ସନ୍ତାନକୁ ହରାଇବା ପରେ ବି ମୁଁ ଧୈର୍ଯ୍ୟ ଧରି ରହିଥିଲି, କିନ୍ତୁ ମୋର ଅଷ୍ଟମ ସନ୍ତାନ ତାକୁ ବି ମୋ ପାଖରୁ ହଟେଇ ଦେଲି। ସେ ବି ମୋଠୁ ଦୂରକୁ ଚାଲିଗଲା।
ଶାନ୍ତ ହୁଅ ଦେବକୀ। ଗୋଲୋକ ବିହାରୀ ବିଷ୍ଣୁଙ୍କ କରୁଣାରୁ ତାଙ୍କୁ ମୁଁ ଯଶୋଦାଙ୍କ ହସ୍ତରେ ଦେଇ ତାଙ୍କଠାରୁ ଏ ନବଜାତ କନ୍ୟାକୁ ମୁଁ ନେଇ ଆସିଛି।
ସମ୍ବାଦ ପାଇଲା ମାତ୍ରେ ମୋ ଭାଇ କଂସ ଏଠି ପହଞ୍ଚି ଏ ନିରୀହ ଶିଶୁଟିକୁ ଏଠୁ ନେଇଯିବ, ଦର୍ପଣ ଶିଳାରେ କଚାଡ଼ି ତାକୁ ମାରିଦବ। କୁହ, କି ଦୋଷ କରିଛି ଏ କଅଁଳା ଶିଶୁ?
ତମେ ନିଶ୍ଚିନ୍ତ ରୁହ ଦେବକୀ। କଂସ ଯେତେବେଳେ ଜାଣିବ ତମ ଅଷ୍ଟମ ଗର୍ଭରୁ କନ୍ୟା ଜାତ ହେଇଛି, ସେ ଏହାର କୌଣସି ଅନିଷ୍ଟ କରିବ ନାହିଁ।
ଦେବକୀ, ଦେବକୀ, କାହିଁ ତୋର ଅଷ୍ଟମ ଗର୍ଭର ପୁତ୍ର?
ନା ନା, ପୁତ୍ର ନୁହେଁ, ମୋ ଅଷ୍ଟମ ଗର୍ଭରୁ ଏକ କନ୍ୟା ଶିଶୁ ଜନ୍ମ ନେଇଛି।
କନ୍ୟା?
ହଁ।
ହଁ ରାଜା କଂସ, କନ୍ୟା।
ହେଉ ପଛକେ ସେ କନ୍ୟା, ଦେ ତାକୁ ମତେ।
ମୋର ପୁତ୍ର ସିନା ତମର ଶତ୍ରୁ, ହେଲେ କନ୍ୟା ତ ନୁହଁ।
ଆ, ବନ୍ଦ କର ତୋର ସେ ବାକଚାତୁରୀ। ତୋ ଗର୍ଭର ସନ୍ତାନ ମାତ୍ରେ ସେ ମୋର ପରମ ଶତ୍ରୁ। ଦେ ତାକୁ ମତେ।
ନା ନା, ମୁଁ ଦେବିନି ମୋ କନ୍ୟାକୁ।
ଦେ, ଦେ କହୁଛି, ଦେ। ଏଥର ଦର୍ପଣ ଶିଳାରେ ତୋତେ। ଏ କଣ ହେଲା? ଶିଳାରେ ପିଟିବା ପୂର୍ବରୁ ଏ କନ୍ୟା ଯେ ମୋ ହାତରୁ ଖସିଗଲା। କିଏ କହ, ତୁ କାହିଁକି ହସୁଛୁ?
ମୁଁ ବିଜୁଳି କନ୍ୟା, ତୁ ମତେ ସଂହାର କରିପାରିବୁନି କଂସ। ଏବେ ତୁ ମରିବାକୁ ପ୍ରସ୍ତୁତ ହୁଅ, ତୋର ନିଧନ ସମୟ ଆସିଗଲା।
ମୋର ନିଧନ ପୁଣି ଗୋଟେ କନ୍ୟା ହସ୍ତରେ? ତୁ ଭାବିଛୁ ମୋ ହାତରୁ ଖସି ଯାଇ ରକ୍ଷା ପାଇଯିବୁ?
ଯୋଉଠି ରହିଲେ ବି ମୁଁ ତତେ ଛାଡ଼ିବିନି। ମୋ ହସ୍ତରୁ ତୋର ନିସ୍ତାର ନାହିଁ। ନା ନା, ମୋ ହସ୍ତରୁ ତୋର ନିସ୍ତାର ନାହିଁ।
ମାତ୍ର ଏ ଜନ୍ମରେ ତୁ ମୋତେ ଜୟ କରିପାରିବୁ ନାହିଁ। ତୋ ପରାଜୟର ବେଳ ଆସିଗଲା, ଆସିଗଲା ତୋର ମରଣ ମୁହୂର୍ତ୍ତ।
ମୋ ମରଣ, ମୋ ମରଣ ତୋ ହାତରେ? ନା ନା, ତୋ ଛଳନାରେ ମୁଁ ଭୁଲିଯିବି ନାହିଁ। ନାରଦ ମୁନିଙ୍କର କଥା ମିଥ୍ୟା ହେଇ ନପାରେ। ପାପୀୟସୀ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତୁ, ମୋର କାଳ ଶତ୍ରୁ, ତତେ ମୁଁ ହତ୍ୟା କରିବି।
ହସ ଲାଗେ ଶୁଣି ତୋର କଥାରେ, ଭାରି ବୋଲାଉ ତୁ ସାମରଥାରେ। ଯିଏ କରିବ ତୋତେ ନିଧନରେ, ସିଏ ବଢୁଛି ଗୋପ ଭୁବନରେ। ଦେଖି ତାର ବିଶ୍ୱରୂପ ଶୁଣରେ ମଥୁରା ଭୂପ, ଦେଖି ତାର ବିଶ୍ୱରୂପ ଶୁଣରେ ମଥୁରା ଭୂପ। ମଞ୍ଚୁ ପଡ଼ି ଯିବ ତୋର ପ୍ରାଣରେ, ଆଉ ନାହିଁ ନାହିଁ ପରିତ୍ରାଣରେ। ମୁଁ ହିଁ ବିଜୁଳି କନ୍ୟା ମୋ ନାମରେ, ଭଜୁଥିବୁ ତୁ ଦିବସ ଜାମରେ।
ନିମିଷକରେ ବିଜୁଳି କନ୍ୟାର ବିରାଟ ରୂପ କୁଆଡେ ଉଭେଇଗଲା, ହସ ମିଳିଗଲା। ଦ୍ରୁମିଳ ନନ୍ଦନ କଂସ ମୁଁ, ମୋର ନାମ ସ୍ମରଣରେ ତ୍ରିଜଗତ ଆତଙ୍କିତ ହୁଏ। ଗୋଟାଏ ନାରୀର ରୂପ ଦର୍ଶନରେ ମୋର ହୃତ୍କମ୍ପ ଜାତ ହଉଛି କାହିଁକି? କାହିଁକି ମୋର ସମସ୍ତ ଅଙ୍ଗ ଅବଶ ହେଇଯାଉଛି? ମୋର ନିଧନ କର୍ତ୍ତା ପୁଣି ବଢୁଛି ଗୋପପୁରରେ, ଗୋପପୁରରେ।